ପରମାତ୍ମନେ ନମଃ। ତାତ୍କାଳିକ ଗୁଣବୃଦ୍ଧି ସମୟରେ ଦେହ ତ୍ୟାଗ କରିଥିବା ବ୍ୟକ୍ତିର କେଉଁ ଗତି ହୁଏ, 14 ଓ 15 ଶ୍ଳୋକରେ ତାହା ବର୍ଣ୍ଣନା କରାଗଲା। କିନ୍ତୁ ଯେଉଁମାନଙ୍କ ଜୀବନରେ ସତ୍ୱଗୁଣ, ରଜଗୁଣ ବା ତମଗୁଣର ପ୍ରାଧାନ୍ୟ ଥାଏ, ସେମାନଙ୍କର ମୃତ୍ୟୁ ପରେ ଯେଉଁ ଗତି ହୁଏ ତାହା ଏହି ଶ୍ଳୋକରେ କହୁଛନ୍ତି। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାଃ। ସତ୍ୱ ଗୁଣରେ ସ୍ଥିତ ମନୁଷ୍ୟ ଉର୍ଦ୍ଧ୍ୱଲୋକକୁ ଯାଆନ୍ତି, ରଜଗୁଣରେ ସ୍ଥିତ ମନୁଷ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନିଅନ୍ତି ଏବଂ ନିନ୍ଦନୀୟ ତମଗୁଣ ଜନିତ ବୃତ୍ତିରେ ସ୍ଥିତ ତାମସ ମନୁଷ୍ୟ ଅଧୋଗତିକୁ ପ୍ରାପ୍ତ ହୁଅନ୍ତି। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥା, ଯେଉଁମାନେ ନିଜ ଜୀବନରେ ସତ୍ୱଗୁଣର ପ୍ରାଧାନ୍ୟ ଥିବାରୁ ଭୋଗାଦିକୁ ସଂଯମ କରିଛନ୍ତି, ତୀର୍ଥ ବ୍ରତ ଦାନ ଇତ୍ୟାଦି ଶୁଭକର୍ମ କରିଛନ୍ତି, ଅନ୍ୟମାନଙ୍କର ସୁଖ ସୁବିଧା ଦୃଷ୍ଟିରୁ ଜଳଛତ୍ର ଓ ଅନ୍ନଛତ୍ର ଖୋଲିଛନ୍ତି, ପଶୁପକ୍ଷୀମାନଙ୍କର ସୁଖ ସୁବିଧା ପାଇଁ ଗଛ ବୃକ୍ଷ ଲଗାଇଛନ୍ତି, ଗୋଶାଳା ନିର୍ମାଣ ଇତ୍ୟାଦି ଶୁଭକର୍ମ କରିଛନ୍ତି, ସେମାନଙ୍କୁ ଏଠାରେ ସତ୍ୱସ୍ଥାହା କୁହାଯାଇଛି। ସତ୍ୱ ଗୁଣର ପ୍ରାଧାନ୍ୟ ଥିବାବେଳେ ଯଦି ଏପରି ମନୁଷ୍ୟଙ୍କର ମୃତ୍ୟୁ ହୁଏ, ତେବେ ସତ୍ୱଗୁଣର ସଙ୍ଗ ଯୋଗୁଁ ଏବଂ ଏଥିରେ ଆସକ୍ତି ଥିବାରୁ ସେମାନେ ସ୍ୱର୍ଗାଦି ଉଚ୍ଚ ଲୋକକୁ ଯାଆନ୍ତି। ଏହି ଅଧ୍ୟାୟର 14 ଶ୍ଲୋକାନ୍ତର୍ଗତ ଉତ୍ତମ ବିଦାମ ଅମଳାନ ଲୋକାନ ପଦରେ ସେହି ସମସ୍ତ ଉଚ୍ଚ ଲୋକ ବିଷୟରେ ବର୍ଣ୍ଣନା କରାଯାଇଛି। ଉର୍ଦ୍ଧ୍ୱ ଲୋକଗାମୀ ମନୁଷ୍ୟମାନଙ୍କୁ ତେଜସ୍ତତ୍ତ୍ୱ ପ୍ରଧାନ ଶରୀର ମିଳେ। ମଧ୍ୟେ ତିଷ୍ଠନ୍ତି ରାଜସାହା, ଯେଉଁ ମନୁଷ୍ୟଙ୍କ ଜୀବନରେ ରଜଗୁଣର ପ୍ରାଧାନ୍ୟ ଥାଏ ଏବଂ ସେହି କାରଣରୁ ଯେଉଁମାନେ ଶାସ୍ତ୍ର ମର୍ଯ୍ୟାଦାରେ ରହି ସଂଗ୍ରହ ଓ ଭୋଗ ଉପଭୋଗ କରନ୍ତି, ବିଳାସ ବ୍ୟସନରେ ରହନ୍ତି, ପଦାର୍ଥ ପ୍ରତି ମମତା ଆସକ୍ତି ଇତ୍ୟାଦି ରଖନ୍ତି, ସେମାନଙ୍କୁ ଏଠାରେ ରାଜସାହା କୁହାଯାଇଛି। ଯଦି ରଜଗୁଣର ପ୍ରାଧାନ୍ୟକୁ ନେଇ ଅର୍ଥାତ୍ ରଜଗୁଣର କାର୍ଯ୍ୟକୁ ଚିନ୍ତନ କରି କରି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ପୁନର୍ବାର ଏହି ମୃତ୍ୟୁ ଲୋକରେ ଜନ୍ମ ନିଅନ୍ତି। ଏଠାରେ ସେମାନଙ୍କୁ ପୃଥିବୀ ତତ୍ତ୍ୱ ପ୍ରଧାନ ମନୁଷ୍ୟ ଶରୀର ମିଳେ। ଏଠାରେ ତିଷ୍ଠନ୍ତି ପଦ ପ୍ରୟୋଗ କରିବାର ତାତ୍ପର୍ଯ୍ୟ ହେଲା, ରାଜସ ମନୁଷ୍ୟ ଏବେ ଯେପରି ମର୍ତ୍ତ୍ୟ ଲୋକରେ ଅଛନ୍ତି, ମୃତ୍ୟୁ ପରେ ମଧ୍ୟ ସେମାନେ ପୁନଶ୍ଚ ମର୍ତ୍ତ୍ୟଲୋକ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ପୂର୍ବ ପରି ସେମାନେ ମର୍ତ୍ତ୍ୟ ଲୋକରେ ବାସ କରନ୍ତି। ସେମାନେ ଅଶୁଦ୍ଧ ଆଚରଣ କରନ୍ତି ନାହିଁ କି ଶାସ୍ତ୍ର ମର୍ଯ୍ୟାଦା ଭଙ୍ଗ କରନ୍ତି ନାହିଁ, ବରଂ ଶାସ୍ତ୍ର ମର୍ଯ୍ୟାଦାରେ ରହି ଶୁଦ୍ଧ ଆଚରଣ କରନ୍ତି। ମାତ୍ର ପଦାର୍ଥ, ବ୍ୟକ୍ତି ଇତ୍ୟାଦିରେ ଆସକ୍ତି ଓ ମମତ୍ୱ ଥିବାରୁ ସେମାନେ ପୁନଃ ମନୁଷ୍ୟ ଲୋକରେ ଜନ୍ମ ହୁଅନ୍ତି। ଜଘନ୍ୟ ଗୁଣ ବୃତ୍ତିସ୍ଥା ଅଧୋ ଗଚ୍ଛନ୍ତି ତାମସାହା, ଯେଉଁମାନଙ୍କ ଜୀବନରେ ତମଗୁଣର ପ୍ରାଧାନ୍ୟ ଥାଏ ଏବଂ ସେହି କାରଣରୁ ଯେଉଁମାନେ ପ୍ରମାଦ ଇତ୍ୟାଦିର ବଶବର୍ତ୍ତୀ ହୋଇ ଧନ ଓ ସମୟ ବୃଥା ଅପବ୍ୟୟ କରନ୍ତି, ଆଳସ୍ୟ ଓ ନିଦ୍ରାରେ ଶୋଇ ରହନ୍ତି, ସମୟାନୁସାରେ ଆବଶ୍ୟକ କାର୍ଯ୍ୟ ମଧ୍ୟ କରନ୍ତି ନାହିଁ, ଅନ୍ୟମାନଙ୍କର ଅହିତ ଚିନ୍ତା କରନ୍ତି, ଅନ୍ୟମାନଙ୍କୁ ଦୁଃଖ କଷ୍ଟ ଦିଅନ୍ତି, ମିଥ୍ୟା କପଟ, ଚୋରି, ଡକାୟତି ଇତ୍ୟାଦି ମନ୍ଦକର୍ମ କରନ୍ତି, ସେମାନଙ୍କୁ ଏଠାରେ ଜଘନ୍ୟ ଗୁଣ ବୃତ୍ତିସ୍ଥାହା କୁହାଯାଇଛି। ଯଦି ତମଗୁଣର ପ୍ରାଧାନ୍ୟ ସମୟରେ ଅର୍ଥାତ୍ ତମଗୁଣର କାର୍ଯ୍ୟକୁ ଚିନ୍ତନ କରି କରି ସେମାନଙ୍କର ମୃତ୍ୟୁ ହୁଏ, ତେବେ ସେମାନେ ଅଧୋଗତି ପ୍ରାପ୍ତ ହୁଅନ୍ତି। ଅଧୋଗତି ଦୁଇ ପ୍ରକାର, ଯୋନି ବିଶେଷ ଓ ସ୍ଥାନ ବିଶେଷ। ପଶୁ, ପକ୍ଷୀ, କୀଟ ପତଙ୍ଗ, ସାପ, ବିଛା, ଭୂତ, ପ୍ରେତ ପ୍ରଭୃତି ଜନ୍ମ ଯୋନି ବିଶେଷ ଅଧୋଗତି ଏବଂ ବୈତରଣୀ, ଅସିପତ୍ର, ଲାଳାଭକ୍ଷ, କୁମ୍ଭୀପାକ, ରୌରବ, ମହାରୌରବ ଇତ୍ୟାଦି ନର୍କକୁଣ୍ଡ ସ୍ଥାନ ବିଶେଷ ଅଧୋଗତି। ଯେଉଁମାନଙ୍କ ଜୀବନରେ ସତ୍ୱଗୁଣ ବା ରଜଗୁଣ ରହିଥିଲେ ବି ଅନ୍ତକାଳରେ ତାତ୍କାଳିକ ତମଗୁଣ ବୃଦ୍ଧି ହୁଏ, ସେମାନେ ମୃତ୍ୟୁ ପରେ ଯୋନି ବିଶେଷ ଅଧୋଗତି ଅର୍ଥାତ୍ ମୂଢ଼ ଯୋନି ପ୍ରାପ୍ତ ହୁଅନ୍ତି। ଯେଉଁମାନଙ୍କ ଜୀବନରେ ତମ ଗୁଣର ପ୍ରାଧାନ୍ୟ ଥାଏ ଏବଂ ସେହି ତମ ଗୁଣକୁ ନେଇ ଯେଉଁମାନେ ଦେହତ୍ୟାଗ କରନ୍ତି, ସେମାନେ ମୃତ୍ୟୁ ପରେ ସ୍ଥାନ ବିଶେଷ ଅଧୋଗତିରେ ଅର୍ଥାତ୍ ନର୍କରେ ପଡ଼ନ୍ତି।
ତାତ୍ପର୍ଯ୍ୟ ହେଲା, ସାତ୍ତ୍ୱିକ, ରାଜସ ବା ତାମସ ମନୁଷ୍ୟଙ୍କର ଅନ୍ତକାଳୀନ ଚିନ୍ତନରେ ପରିବର୍ତ୍ତନ ହେଲେ ସେହି ଅନ୍ତିମ ଚିନ୍ତନ ଅନୁସାରେ ହିଁ ସେମାନଙ୍କର ଗତି ହେବ। ମାତ୍ର ସେମାନଙ୍କୁ ନିଜ ନିଜର କର୍ମ ଅନୁଯାୟୀ ସୁଖ ଦୁଃଖ ରୂପକ ଭୋଗ ପ୍ରାପ୍ତ ହେବ। ଧରାଯାଉ ଜଣକର କର୍ମ ବହୁତ ଭଲ, କିନ୍ତୁ ଅନ୍ତକାଳରେ ଯଦି ତାର କୁକୁର ଚିନ୍ତନ ଆସିଲା, ତେବେ ଅନ୍ତିମ ଚିନ୍ତନ ଅନୁସାରେ ସେ କୁକୁର ହୋଇ ଜନ୍ମ ହେବ। ମାତ୍ର ସେହି ଜନ୍ମରେ ମଧ୍ୟ ନିଜର କର୍ମାନୁସାରେ ତାକୁ ବହୁତ ସୁଖ ସୁବିଧା ମିଳିବ। ଅନ୍ୟପକ୍ଷରେ ଜଣକର କର୍ମ ମନ୍ଦ, କିନ୍ତୁ ଅନ୍ତକାଳରେ ଯଦି ତାର ମନୁଷ୍ୟର ଚିନ୍ତନ ହେଲା, ତେବେ ଅନ୍ତିମ ଚିନ୍ତନ ଅନୁସାରେ ସେ ମନୁଷ୍ୟ ହୋଇ ଜନ୍ମ ହେବ। ହେଲେ କର୍ମର ଫଳସ୍ୱରୂପ ତା ଜୀବନରେ ଭୟଙ୍କର ପରିସ୍ଥିତି ଆସିବ। ତା ଦେହରେ ବହୁତ ରୋଗ ବ୍ୟାଧି ହେବ। ଶରୀର ନିର୍ବାହ ପାଇଁ ଅନ୍ନ, ଜଳ, ବସ୍ତ୍ର ଇତ୍ୟାଦି ମଧ୍ୟ ବହୁ କଷ୍ଟରେ ମିଳିବ। ସତ୍ୱଗୁଣ ବୃଦ୍ଧି ପାଇଁ ସାଧକ ସତ୍ଶାସ୍ତ୍ର ପଢ଼ିବା ଉଚିତ। ରାଜସ ଓ ତାମସ ଆହାର ଛାଡ଼ି ସାତ୍ତ୍ୱିକ ଆହାର ଗ୍ରହଣ କରିବା, ଶ୍ରେଷ୍ଠ ବ୍ୟକ୍ତିଙ୍କ ସଙ୍ଗରେ ରହି ତାଙ୍କ ବଚନ ଅନୁସାରେ ସାଧନାରତ ହେବା ଏବଂ ଶୁଦ୍ଧ ଓ ପବିତ୍ର ତୀର୍ଥସ୍ଥାନ ଇତ୍ୟାଦି ଯାତ୍ରା କରିବା ବାଞ୍ଛନୀୟ। କୋଳାହଳପୂର୍ଣ୍ଣ ରାଜସିକ ସ୍ଥାନ ଏବଂ ଅଣ୍ଡା, ମାଂସ, ମଦ ଇତ୍ୟାଦି ବିକ୍ରି ହେଉଥିବା ତାମସିକ ସ୍ଥାନକୁ ନ ଯିବା ଉଚିତ। ପ୍ରାତଃକାଳ ଓ ସାୟକାଳ ସାତ୍ତ୍ୱିକ ସମୟ ବୋଲି ଧରାଯାଏ। ତେଣୁ ବିଶେଷ ଭାବେ ସେହି ସାତ୍ତ୍ୱିକ ସମୟର ସଦୁପଯୋଗ କରିବା ଉଚିତ, ଅର୍ଥାତ୍ ଭଜନ, ଧ୍ୟାନ ଇତ୍ୟାଦିରେ ନିମଗ୍ନ ରହିବା ବିଧେୟ। ନିଷିଦ୍ଧ କର୍ମ ଓ ରାଜସ ତାମସ କର୍ମ ପରିତ୍ୟାଗ କରି ଶାସ୍ତ୍ର ବିହିତ ଶୁଭକର୍ମ କରିବା ବିଧେୟ। ଯିଏ ଯେଉଁ ବର୍ଣ୍ଣ ଓ ଆଶ୍ରମରେ ଅଛି, ସେଠାରେ ରହି ଠିକ୍ ଭାବେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ କେବଳ ଭଗବାନଙ୍କର ଧ୍ୟାନ କରିବା ଓ ସାତ୍ତ୍ୱିକ ମନ୍ତ୍ର ଜପ କରିବା ଆବଶ୍ୟକ। ଏପରି ସାତ୍ତ୍ୱିକ ଭାବେ ସମସ୍ତ କାର୍ଯ୍ୟ କଲେ ପୁରୁଣା ସଂସ୍କାର ନାଶ ହୁଏ ଓ ସାତ୍ତ୍ୱିକ ସଂସ୍କାର ସତ୍ୱଗୁଣ ବୃଦ୍ଧି ହୁଏ। ଶ୍ରୀମଦ୍ ଭାଗବତରେ ଗୁଣ ବୃଦ୍ଧିର 10ଟି କାରଣ ଉଲ୍ଲେଖ ଅଛି। ଆଗମୋପହ ପ୍ରଜା ଦେଶଃ କାଳଃ କର୍ମ ଚ ଜନ୍ମ ଚ ଧ୍ୟାନ ମନ୍ତ୍ରୋସ୍ତ ସଂସ୍କାର ଦଶୈତେ ଗୁଣହେତବ। ଶାସ୍ତ୍ର, ଜଳ, ଖାଦ୍ୟପେୟ, ପ୍ରଜା, ସଙ୍ଗ, ସ୍ଥାନ, ସମୟ, କର୍ମ, ଜନ୍ମ, ଧ୍ୟାନ, ମନ୍ତ୍ର ଓ ସଂସ୍କାର, ଏ 10ଟି ବସ୍ତୁ ଯଦି ସାତ୍ତ୍ୱିକ, ରାଜସିକ ବା ତାମସିକ ହୁଏ, ତେବେ ଯଥାକ୍ରମେ ସତ୍ୱଗୁଣ, ରଜଗୁଣ ଓ ତମଗୁଣ ବୃଦ୍ଧି ପାଏ। ବିଶେଷ କଥନ, ଅନ୍ତକାଳରେ ରଜଗୁଣର ତାତ୍କାଳିକ ବୃଦ୍ଧି ହେବା ସମୟରେ ଶରୀର ଛାଡ଼ିଥିବା ମନୁଷ୍ୟ ମର୍ତ୍ତ୍ୟଲୋକରେ ଜନ୍ମ ନିଏ ଏବଂ ରଜଗୁଣର ପ୍ରାଧାନ୍ୟ ଥିବା ମନୁଷ୍ୟ ଦେହତ୍ୟାଗ କରି ପୁନଶ୍ଚ ମର୍ତ୍ତ୍ୟକୁ ଫେରିଆସେ। ଏ ଦୁଇଟି କଥାରୁ ପ୍ରମାଣିତ ହେଉଛି ଯେ ଏହି ମର୍ତ୍ତ୍ୟ ଲୋକରେ ସମସ୍ତେ ରଜଗୁଣ ସମ୍ପନ୍ନ। ଏମାନଙ୍କଠାରେ ସତ୍ୱଗୁଣ ଓ ତମଗୁଣ ନଥାଏ। ଯଦି ପ୍ରକୃତରେ ଏହା ସତ୍ୟ, ତାହେଲେ ନିମ୍ନଲିଖିତ ଉକ୍ତିଗୁଡ଼ିକ ଭଗବାନ କିପରି କହିଲେ? ଯଥା ସତ୍ୱଗୁଣର ତାତ୍କାଳିକ ବୃତ୍ତି ବୃଦ୍ଧି ସମୟରେ ମୃତ୍ୟୁ ମୁଖରେ ପଡ଼ୁଥିବା ମନୁଷ୍ୟ ଏବଂ ସତ୍ୱଗୁଣରେ ସ୍ଥିତ ମନୁଷ୍ୟ ଉର୍ଦ୍ଧ୍ୱଲୋକକୁ ଯାଆନ୍ତି, ତଥା ତମଗୁଣର ତାତ୍କାଳିକ ବୃତ୍ତି ବୃଦ୍ଧି ହେବା ବେଳେ ମୃତ୍ୟୁ ମୁଖରେ ପଡ଼ୁଥିବା ମନୁଷ୍ୟ ଏବଂ ତମଗୁଣରେ ସ୍ଥିତ ମନୁଷ୍ୟ ଅଧୋଗତି ପ୍ରାପ୍ତ ହୁଅନ୍ତି। ସତ୍ୱ, ରଜ ଓ ତମଗୁଣ ଅବିନାଶୀ ଦେହକୁ ଦେହରେ ବାନ୍ଧି ଦିଅନ୍ତି। ଏହି ସମଗ୍ର ସଂସାର ତିନି ଗୁଣରେ ମୋହିତ। ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ କର୍ତ୍ତା ତିନି ପ୍ରକାର। ସମଗ୍ର ତ୍ରିଲୋକ ତ୍ରିଗୁଣାତ୍ମକ। ଏହି ପ୍ରଶ୍ନର ଉତ୍ତର ହେଲା, ଉର୍ଦ୍ଧ୍ୱ ଗତିରେ ସତ୍ୱ ଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ତତ୍ସହିତ ରଜଗୁଣ ଓ ତମଗୁଣ ମଧ୍ୟ ରହିଥାଏ। ଏଣୁ ଦେବଗଣଙ୍କର ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ସ୍ୱଭାବ ଥାଏ। ଅତଏବ ସତ୍ୱଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ସେଥିରେ କେତେକ ସୂକ୍ଷ୍ମ ପ୍ରଭେଦ ରହିଥାଏ। ସେହିପରି ମଧ୍ୟଗତିରେ ରଜଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ତା ସହିତ ସତ୍ୱଗୁଣ ଓ ତମଗୁଣ ରହିଥାଏ। ଏଥିପାଇଁ ମନୁଷ୍ୟଙ୍କର ମଧ୍ୟ ସାତ୍ତ୍ୱିକ, ରାଜସ ଓ ତାମସ ସ୍ୱଭାବ ଥାଏ। ଅଧୋଗତିରେ ତମଗୁଣର ପ୍ରାଧାନ୍ୟ ଥିଲେ ମଧ୍ୟ ତା ସହିତ ସତ୍ୱଗୁଣ ଓ ରଜଗୁଣ ରହିଥାଏ। ଏଥିପାଇଁ ପଶୁ, ପକ୍ଷୀ, ଭୂତ, ପ୍ରେତ, ଗୁହ୍ୟକ ଆଦିଙ୍କଠାରେ ଓ ନାରକୀୟ ପ୍ରାଣୀମାନଙ୍କଠାରେ ମଧ୍ୟ ସ୍ୱଭାବଗତ ଭିନ୍ନତା ଥିବାର ଦେଖାଯାଏ। କେତେକଙ୍କର ସ୍ୱଭାବ ସୌମ୍ୟ ତ ଆଉ କେତେକଙ୍କର ସ୍ୱଭାବ ମଧ୍ୟମ ଧରଣର ଏବଂ ଅନ୍ୟ କେତେକ କ୍ରୂର ସ୍ୱଭାବର ହୋଇଥାନ୍ତି। ସାରାଂଶ ହେଲା, ଯେଉଁଠି କୌଣସି ଗୋଟିଏ ଗୁଣ ସହିତ ସମ୍ବନ୍ଧ ଥାଏ, ସେଠାରେ ତିନୋଟି ଯାକ ଗୁଣ ଅବଶ୍ୟ ରହିବେ। ଏଥିପାଇଁ ଭଗବାନ କହିଛନ୍ତି, ତିନି ଗୁଣରୁ ରହିତ ହୋଇ ତ୍ରିଲୋକରେ କୌଣସି ପ୍ରାଣୀ ନାହିଁ। ଉର୍ଦ୍ଧ୍ୱ ଗତିରେ ସତ୍ୱଗୁଣର ପ୍ରଧାନତା, ରଜଗୁଣର ଗୌଣତା ଓ ତମଗୁଣର ଅତ୍ୟନ୍ତ ଗୌଣତା ଥାଏ। ମଧ୍ୟଗତିରେ ରଜଗୁଣର ପ୍ରଧାନତା, ସତ୍ୱଗୁଣରେ ଗୌଣତା ଓ ତମଗୁଣର ଅତ୍ୟନ୍ତ ଗୌଣତା ଥାଏ। ଅଧୋଗତିରେ ତମଗୁଣର ପ୍ରଧାନତା, ରଜଗୁଣର ଗୌଣତା ଓ ସତ୍ୱଗୁଣର ଅତ୍ୟନ୍ତ ଗୌଣତା ଥାଏ। ତାତ୍ପର୍ଯ୍ୟ ହେଲା, ସତ୍ୱ, ରଜ ଓ ତମ ପ୍ରତ୍ୟେକ ଗୁଣର ପ୍ରାଧାନ୍ୟ ଥିବା ବ୍ୟକ୍ତିଙ୍କଠାରେ ମଧ୍ୟ ଅଧିକ, ମଧ୍ୟମ ଓ ସ୍ୱଳ୍ପ ମାତ୍ରାରେ ପ୍ରତ୍ୟେକ ଗୁଣ ରହିଥାଏ। ଏହି ରୂପେ ଗୁଣର ଶହ ଶହ ସୂକ୍ଷ୍ମ ପ୍ରଭେଦ ରହିଛି। ତେଣୁ ଗୁଣର ତାରତମ୍ୟ ଯୋଗୁଁ ପ୍ରତ୍ୟେକ ପ୍ରାଣୀଙ୍କର ସ୍ୱଭାବ ଭିନ୍ନ ଭିନ୍ନ ହୋଇଥାଏ। ଭଗବାନ ସାତ୍ତ୍ୱିକ, ରାଜସ ଓ ତାମସ କାର୍ଯ୍ୟ କରୁଥିଲେ ମଧ୍ୟ ଯେପରି ଗୁଣାତୀତ ଅଟନ୍ତି, ସେହିପରି ଗୁଣାତୀତ ମହାପୁରୁଷଙ୍କର ତଥାକଥିତ ଅନ୍ତଃକରଣରେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ଆସିଲେ ମଧ୍ୟ ସେ ଗୁଣାତୀତ ହୋଇ ରହନ୍ତି। ଏଣୁ ଭଗବାନଙ୍କ ଉପାସନା ଓ ଗୁଣାତୀତ ମହାପୁରୁଷଙ୍କର ସଙ୍ଗ ଲାଭ ଉଭୟ ନିର୍ଗୁଣ ହୋଇଥିବାରୁ ସାଧକକୁ ଗୁଣାତୀତ କରିଦିଏ। ତମଗୁଣ ଅଳ୍ପ ବଢ଼ିଲେ ମନୁଷ୍ୟ ମୂଢ଼ ଯୋନିକୁ ଯାଏ ଏବଂ ଅଧିକ ବଢ଼ିଗଲେ ନର୍କକୁ ଯାଏ। ପଞ୍ଚମରୁ 18 ଶ୍ଳୋକ ପର୍ଯ୍ୟନ୍ତ ପ୍ରକୃତିର କାର୍ଯ୍ୟ ଗୁଣଗୁଡ଼ିକର ପରିଚୟ ଦେଇସାରି ଏବେ ଦୁଇଟି ଶ୍ଲୋକରେ ସ୍ୱୟଂକୁ ତିନି ଗୁଣରୁ ଅତୀତ ଅନୁଭବ କରିବା ବିଷୟରେ କହୁଛନ୍ତି। ନାନ୍ୟಂ ଗୁଣେଭ୍ୟଃ କର୍ତ୍ତାରಂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରಂ ବେତ୍ତି ମଦ୍ଭାବಂ ସୋଧିଗଚ୍ଛତି। ବିବେକୀ ମନୁଷ୍ୟ ଯେତେବେଳେ ତିନି ଗୁଣ ବ୍ୟତୀତ ଅନ୍ୟ କାହାକୁ କର୍ତ୍ତା ମନେ କରେ ନାହିଁ ଏବଂ ନିଜକୁ ଗୁଣଗୁଡ଼ିକରୁ ଅତୀତ ଅନୁଭବ କରେ, ସେତେବେଳେ ସେ ମୋର ସତ୍ ସ୍ୱରୂପକୁ ପ୍ରାପ୍ତ ହୁଏ। ନାନ୍ୟମ ଗୁଣେଭ୍ୟଃ ମଭାବಂ ସୋଧିଗଚ୍ଛତି। ଗୁଣ ବ୍ୟତୀତ ଅନ୍ୟ କେହି କର୍ତ୍ତା ନୁହେଁ, ଅର୍ଥାତ୍ ସମସ୍ତ କ୍ରିୟା କେବଳ ଗୁଣ ଦ୍ୱାରା ହେଉଛି, ଗୁଣରେ ହିଁ ସମସ୍ତ ପରିବର୍ତ୍ତନ ହେଉଛି। ତାତ୍ପର୍ଯ୍ୟ ହେଲା, ସମସ୍ତ କ୍ରିୟା ଓ ପରିବର୍ତ୍ତନର ମୂଳ କାରଣ ଗୁଣ, ଅନ୍ୟ କେହି କାରଣ ନୁହେଁ। ଯେଉଁ ତତ୍ତ୍ୱ ଦ୍ୱାରା ଗୁଣ ସମୂହ ପ୍ରକାଶିତ ହୁଅନ୍ତି, ତାହା ଗୁଣଠାରୁ ଅତି ଉର୍ଦ୍ଧ୍ୱରେ। ଗୁଣରୁ ଅତୀତ ହୋଇଥିବାରୁ ସେ କେବେ ଗୁଣରେ ଲିପ୍ତ ହୁଏ ନାହିଁ, ଅର୍ଥାତ୍ ତା ଉପରେ ଗୁଣ ଓ କ୍ରିୟାର କୌଣସି ପ୍ରଭାବ ପଡ଼େ ନାହିଁ। ଏତାଦୃଶ ତତ୍ତ୍ୱକୁ ବିଚାର କୁଶଳ ସାଧକ ହିଁ ଜାଣନ୍ତି, ଅର୍ଥାତ୍ ବିବେକ ସାହାଯ୍ୟରେ ସେ ନିଜକୁ ଗୁଣାତୀତ, ଅସମ୍ବଦ୍ଧ ଓ ନିର୍ଲିପ୍ତ ଅନୁଭବ କରନ୍ତି। ସେ ଅନୁଭବ କରନ୍ତି ଯେ ଗୁଣ ସହିତ ତାଙ୍କର ସମ୍ବନ୍ଧ କେବେ ହୋଇନଥିଲା, ହୋଇନାହିଁ, ହେବ ନାହିଁ କି ହେବା ମଧ୍ୟ ସମ୍ଭବ ନୁହେଁ, କାରଣ ଗୁଣ ପରିବର୍ତ୍ତନଶୀଳ ଏବଂ ସ୍ୱୟଂରେ ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ ସେ ମୋର ଭାବ ଓ ସ୍ୱରୂପକୁ ପ୍ରାପ୍ତ ହୁଅନ୍ତି। ତାତ୍ପର୍ଯ୍ୟ ହେଲା, ଗୁଣ ସହିତ ସେ ଭ୍ରମବଶତଃ ନିଜର ଯେଉଁ ସମ୍ବନ୍ଧ ମାନିଥିଲେ, ତାଙ୍କର ସେହି ଧାରଣା ଦୂର ହୋଇଯାଏ ଏବଂ ମୋ ସହିତ ଥିବା ସ୍ୱତଃସିଦ୍ଧ ସମ୍ବନ୍ଧ ଯଥାବତ ରହିଯାଏ। ଗୁଣେଭ୍ୟଶ୍ଚ ପରମ ବେତ୍ତିର ଅର୍ଥ, ଯାହାଦ୍ୱାରା ଗୁଣ ପ୍ରକାଶିତ ହୁଏ, ସେହି ପ୍ରକାଶକଠାରେ ନିଜର ସ୍ଥିତି ଅନୁଭବ କରିବା। ମୋ ଭାବಂ ଶୋଧି ଗଚ୍ଛତି ପଦର ଅର୍ଥ, ସେ ମୋର ଭାବକୁ ଅର୍ଥାତ୍ ବ୍ରହ୍ମକୁ ପ୍ରାପ୍ତ ହୁଏ। ଏହି କଥା ଦ୍ୱିତୀୟ ଶ୍ଲୋକର ମମ ସାଧର୍ମ୍ୟ ମାଗତାହା ପଦରେ କୁହାଯାଇଛି। ବିବେକୀ ସାଧକ ଗୁଣ ବ୍ୟତୀତ ଅନ୍ୟ କାହାରିକୁ କର୍ତ୍ତା ଦେଖେ ନାହିଁ ଏବଂ ନିଜକୁ ଗୁଣରୁ ଅର୍ଥାତ୍ କ୍ରିୟା ଓ ପଦାର୍ଥରୁ ଅସଙ୍ଗ ଅନୁଭବ କରେ। ଅସଙ୍ଗ ଅନୁଭବ କରିବା ଫଳରେ ସେ ଯୋଗାରୂଢ଼ ହୋଇଯାଏ। ଯଦା ହି ନେନ୍ଦ୍ରିୟାର୍ଥେଷୁ, ଯୋଗାରୂଢ଼ ହେଲେ ଶାନ୍ତି ପ୍ରାପ୍ତି ହୁଏ ଏବଂ ଶାନ୍ତିରେ ଅଟକି ନ ଗଲେ ପରମାତ୍ମା ପ୍ରାପ୍ତି ହୁଏ।
ଗୁଣାନେତାନତୀତ୍ୟତ୍ରିନ୍ ଦେହି ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତୋ ମୃତମଶ୍ନୁତେ।
ଦେହଧାରୀ ଦେହର ଉତ୍ପନ୍ନକାରୀ ତିନି ଗୁଣକୁ ଅତିକ୍ରମ କରି ଜନ୍ମ, ମୃତ୍ୟୁ ଓ ଜରା ରୂପକ ଦୁଃଖରୁ ମୁକ୍ତ ହୋଇ ଅମରତ୍ୱ ଅନୁଭବ କରେ। ଗୁଣାନେତାନତୀତ୍ୟତ୍ରୀନ୍ ଦେହୀ ଦେହ ସମୁଦ୍ଭବାନ୍। ଯଦ୍ୟପି ବିଚାରଶୀଳ ମନୁଷ୍ୟଙ୍କର ଦେହ ସହିତ ସମ୍ବନ୍ଧ ନଥାଏ, ତଥାପି ସାଧାରଣ ଲୋକଙ୍କ ଦୃଷ୍ଟିରୁ ଦେହଧାରୀ ହୋଇଥିବାରୁ ତାଙ୍କୁ ଏଠାରେ ଦେହୀ କୁହାଯାଇଛି। ଗୁଣଗୁଡ଼ିକ ହିଁ ଦେହର ଉତ୍ପନ୍ନକାରୀ। ଯେଉଁ ଗୁଣ ସହିତ ମନୁଷ୍ୟ ସମ୍ବନ୍ଧ କରେ, ସେହି ଅନୁସାରେ ତାକୁ ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାକୁ ପଡ଼େ। ଏହି ଅଧ୍ୟାୟର 5ରୁ 18 ଶ୍ଳୋକ ପର୍ଯ୍ୟନ୍ତ ବର୍ଣ୍ଣିତ ଗୁଣ ଉଦ୍ଦେଶ୍ୟରେ ଏଠାରେ ଏତାନ୍ ତ୍ରିନ୍ ଗୁଣାନ୍ ପଦ ପ୍ରଯୁକ୍ତ ହୋଇଛି। ବିଚାରଶୀଳ ମନୁଷ୍ୟ ଏହି ତିନି ଗୁଣକୁ ଅତିକ୍ରମ କରିଯାଆନ୍ତି, ଅର୍ଥାତ୍ ଏଗୁଡ଼ିକ ସହିତ ନିଜର ସମ୍ବନ୍ଧ ମାନନ୍ତି ନାହିଁ ଏବଂ ପୂର୍ବରୁ ମାନିଥିବା ସମ୍ବନ୍ଧ ତ୍ୟାଗ କରିଦିଅନ୍ତି। ତାଙ୍କୁ ସ୍ପଷ୍ଟ ଅନୁଭବ ହୁଏ ଯେ ସମସ୍ତ ଗୁଣ ପରିବର୍ତ୍ତନଶୀଳ ତଥା ଉତ୍ପନ୍ନ ନଷ୍ଟଶୀଳ ଏବଂ ନିଜର ସ୍ୱରୂପ ଗୁଣରେ କେବେ ଲିପ୍ତ ହୋଇନାହିଁ କି ହେବା ସମ୍ଭବ ନୁହେଁ। ଜାଣି ରଖିବା ଉଚିତ ଯେ ଯେଉଁ ପ୍ରକୃତିରୁ ଗୁଣଗୁଡ଼ିକ ଉତ୍ପନ୍ନ ହୁଅନ୍ତି, ସେହି ପ୍ରକୃତି ସହିତ ମଧ୍ୟ ସ୍ୱୟଂର କିଞ୍ଚିତ ମାତ୍ର ସମ୍ବନ୍ଧ ନାହିଁ। ତେବେ ଗୁଣଗୁଡ଼ିକ ସହିତ ଏହାର ସମ୍ବନ୍ଧ ହେବ କିପରି? ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତ ମୃତମଶ୍ନୁତେ। ସାଧକ ଯଦି ଏହି ତିନି ଗୁଣକୁ ଅତିକ୍ରମ କରିଯାଏ, ତାକୁ ଆଉ ଜନ୍ମ, ମୃତ୍ୟୁ ଓ ବୃଦ୍ଧାବସ୍ଥାରେ ଦୁଃଖ ହୁଏ ନାହିଁ। ସେ ଜନ୍ମ ମୃତ୍ୟୁ ପ୍ରଭୃତି ଦୁଃଖରୁ ମୁକ୍ତି ପାଏ। କାହିଁକି ନା ଜନ୍ମ ହେବାର ମୂଳ କାରଣ ହେଲା ଗୁଣସଙ୍ଗ। ଗୁଣଗୁଡ଼ିକ ଆସନ୍ତି ଓ ଚାଲିଯାଆନ୍ତି। ଏଗୁଡ଼ିକରେ ସର୍ବଦା ପରିବର୍ତ୍ତନ ହେଉଥାଏ। ଗୁଣର ବୃତ୍ତିଗୁଡ଼ିକ କେତେବେଳେ ସାତ୍ତ୍ୱିକ ହୁଅନ୍ତି ତ କେତେବେଳେ ରାଜସ ହୁଅନ୍ତି ଏବଂ ଆଉ କେତେବେଳେ ତାମସ ହୋଇଯାଆନ୍ତି। କିନ୍ତୁ ସ୍ୱୟଂରେ କେବେ ସାତ୍ତ୍ୱିକ, ରାଜସ ଓ ତାମସ ଭାବ ଆସେ ନାହିଁ। ସ୍ୱୟଂ ସ୍ୱତଃ ଅସଙ୍ଗ ରହେ। ଏହି ଅସଙ୍ଗ ସ୍ୱରୂପ କେବେ ଜନ୍ମ ହୁଏ ନାହିଁ। ଯଦି ଜନ୍ମ ହୁଏ ନାହିଁ, ତେବେ ଏହାର ମୃତ୍ୟୁ ହେବ କିପରି? କାହିଁକି ନା ଯିଏ ଜନ୍ମ ନିଏ, ସେ ହିଁ ମୃତ୍ୟୁ ମୁଖରେ ପଡ଼େ ଏବଂ ତାର ହିଁ ବୃଦ୍ଧାବସ୍ଥା ହୁଏ। ଗୁଣ ସହିତ ସଙ୍ଗ ରହିବାରୁ ହିଁ ଜନ୍ମ, ମୃତ୍ୟୁ ଓ ବୃଦ୍ଧାବସ୍ଥାର ଦୁଃଖ ଅନୁଭୂତ ହୁଏ। ଯିଏ ଗୁଣରୁ ପୂର୍ଣ୍ଣ ନିର୍ଲିପ୍ତତା ଅନୁଭବ କରେ, ତାକୁ ସ୍ୱତଃସିଦ୍ଧ ଅମରତ୍ୱ ଅନୁଭବ ହୁଏ। ଦେହ ସହିତ ତାଦାତ୍ମ୍ୟ ଏକତ୍ୱ ଭାବ ମନେ କରିବାରୁ ହିଁ ମନୁଷ୍ୟ ନିଜକୁ ମରଣଶୀଳ ମନେ କରେ। ଦେହ ସମ୍ବନ୍ଧରୁ ଯେତେ ଦୁଃଖ ହୁଏ, ତନ୍ମଧ୍ୟରୁ ମୃତ୍ୟୁକୁ ସବୁଠୁ ବଡ଼ ଦୁଃଖ ବୋଲି ଧରାଯାଏ। ସ୍ୱରୂପ ଦୃଷ୍ଟିରୁ ମନୁଷ୍ୟ ଅମର, କିନ୍ତୁ ଭୋଗ ଓ ସଂଗ୍ରହ ପ୍ରତି ଆସକ୍ତ ହେବାରୁ ଏବଂ ପ୍ରତି କ୍ଷଣ ନଷ୍ଟଶୀଳ ଶରୀରକୁ ଅମର ରଖିବା ପାଇଁ ଇଚ୍ଛା କରିବାରୁ ତାକୁ ଅମରତ୍ୱ ଅନୁଭବ ହେଉନାହିଁ। ଦେହରୁ ତାଦାତ୍ମ୍ୟ ନଷ୍ଟ ହୋଇଗଲେ ବିବେକଶୀଳ ମନୁଷ୍ୟ ଅମରତ୍ୱ ଅନୁଭବ କରେ। ପୂର୍ବ ଶ୍ଲୋକରେ ମୋ ଭାବಂ ସ୍ୱଧିଗଚ୍ଛତି ପଦରେ ଭଗବତ ଭାବ ପ୍ରାପ୍ତି କଥା କୁହାଯାଇଛି ଏବଂ ଏଠାରେ ଅମୃତମଶ୍ନୁତେ ପଦରେ ଅମରତ୍ୱ ଅନୁଭବ କରିବା କଥା କୁହାଯାଇଛି। ବସ୍ତୁତଃ ଦୁଇଟି ଯାକ ଏକା କଥା। ଗୀତାରେ ଜରା ମରଣ ମୋକ୍ଷାୟ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନମ ଓ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ ବିମୁକ୍ତ, ଏ ତିନୋଟି ସ୍ଥାନରେ ବାଲ୍ୟାବସ୍ଥା ଓ ଯୁବାବସ୍ଥା କଥା କୁହା ନ ଯାଇ କେବଳ ଜରା ବୃଦ୍ଧାବସ୍ଥା କଥା କୁହାଯାଇଛି। କିନ୍ତୁ ଶରୀରରେ ତ ବାଲ୍ୟ, ଯୁବା ଓ ବୃଦ୍ଧ ତିନୋଟି ଯାକ ଅବସ୍ଥା ଆସେ। ତେବେ ଏପରି କହିବାର କାରଣ କ'ଣ? ଏହାର କାରଣ ହେଲା, ବାଲ୍ୟାବସ୍ଥା ଓ ଯୁବାବସ୍ଥାରେ ମନୁଷ୍ୟ ସୁସ୍ଥ ଓ ସବଳ ଥିବାରୁ ବେଶୀ ଦୁଃଖ ଅନୁଭବ କରେ ନାହିଁ। କିନ୍ତୁ ବୃଦ୍ଧାବସ୍ଥାରେ ଦେହରେ ବଳ ନଥିବାରୁ ମନୁଷ୍ୟ ବେଶୀ ଦୁଃଖ ଅନୁଭବ କରେ। ସେହିପରି ମନୁଷ୍ୟର ପ୍ରାଣ ଗଲାବେଳେ ସେ ଅସହ୍ୟ ଦୁଃଖ ଅନୁଭବ କରେ। ମାତ୍ର ଯେ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଚାଲିଯାଏ, ସେ ସବୁଦିନ ପାଇଁ ଜନ୍ମ, ମୃତ୍ୟୁ ଓ ବୃଦ୍ଧାବସ୍ଥାର ଦୁଃଖରୁ ମୁକ୍ତି ପାଏ। ଏହି ମନୁଷ୍ୟ ଶରୀରରେ ଥାଇ ଯାହାଙ୍କୁ ତତ୍ତ୍ୱବୋଧ ହୋଇଯାଏ, ତାଙ୍କର ଆଉ ଜନ୍ମ ହେବାର ପ୍ରଶ୍ନ ଉଠେ ନାହିଁ। ଅବଶ୍ୟ ତାଙ୍କର ତଥାକଥିତ ଶରୀର ଥିବା ପର୍ଯ୍ୟନ୍ତ ବୃଦ୍ଧାବସ୍ଥା ଓ ମୃତ୍ୟୁ ଆସିବା ସୁନିଶ୍ଚିତ। ହେଲେ ତାଙ୍କୁ ବୃଦ୍ଧାବସ୍ଥା ଓ ମୃତ୍ୟୁର ଦୁଃଖ ହେବ ନାହିଁ। ଶରୀର ସହିତ ସ୍ୱୟଂର ଏକତ୍ୱ ମନେ କରିବାରୁ ହିଁ ପୁନର୍ଜନ୍ମ ହୁଏ ଏବଂ ଶରୀରରେ ଘଟିତ ଜରା, ବ୍ୟାଧି ଇତ୍ୟାଦି ଦୁଃଖକୁ ଜୀବ ନିଜଠାରେ ସ୍ୱୀକାର କରେ।
ଗୁଣ ସଙ୍ଗରୁ ଶରୀର ଉତ୍ପନ୍ନ ହୁଏ। ଦେହର ଉତ୍ପାଦକ ଗୁଣରୁ ଗୁଣାତୀତ ପୁରୁଷ ରହିତ ହୋଇଥିବାରୁ ସେ ଦେହ ସମ୍ବନ୍ଧରୁ ହେଉଥିବା ସମସ୍ତ ଦୁଃଖରୁ ମୁକ୍ତ ହୋଇଯାଆନ୍ତି। ଏଣୁ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ନିଜର ଗୁଣାତୀତ ସ୍ୱରୂପକୁ ଅନୁଭବ କରିବା ଉଚିତ। ଗୁଣାତୀତ ହୋଇଗଲେ ଜରା, ବ୍ୟାଧି, ମୃତ୍ୟୁ ପ୍ରଭୃତି ସମସ୍ତ ଦୁଃଖରୁ ମୁକ୍ତି ମିଳେ ଏବଂ ମନୁଷ୍ୟ ଅମରତ୍ୱ ଅନୁଭବ କରେ। ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ପ୍ରତ୍ୟେକ ମନୁଷ୍ୟର ଭାବନା ଥାଏ ଯେ ମୁଁ ସବୁବେଳେ ରହନ୍ତି, କେବେ ମରନ୍ତି ନାହିଁ। ସେ ଅମର ରହିବାକୁ ଇଚ୍ଛା କରେ। ଏହି ଅମର ରହିବାର ଇଚ୍ଛାରୁ ଜଣାପଡ଼ୁଛି ଯେ ପ୍ରକୃତରେ ସେ ଅମର। ଯଦି ଅମର ହୋଇନଥାନ୍ତା, ତେବେ ତାର ଅମର ରହିବାର ଇଚ୍ଛା ମଧ୍ୟ ହୋଇନଥାନ୍ତା। ଉଦାହରଣାର୍ଥ, କ୍ଷୁଧା ଓ ତୃଷା ଲାଗୁଥିବାରୁ ପ୍ରମାଣିତ ହେଉଛି ଯେ କ୍ଷୁଧା ଓ ତୃଷା ନିବାରଣ ପାଇଁ ନିଶ୍ଚିତ ଭାବେ କୌଣସି ବସ୍ତୁ, ଅନ୍ନ, ଜଳ ଆଦି ଅଛି। ଯଦି ଅନ୍ନ ଓ ଜଳ ନଥାନ୍ତା, ତେବେ କ୍ଷୁଧା ଓ ତୃଷା ଲାଗୁନଥାନ୍ତା। ଅତଏବ ଅମରତ୍ୱ ସ୍ୱତଃସିଦ୍ଧ। ଭୂତଗ୍ରାମଃ ସ ଏବାୟମ୍। ମାତ୍ର ସ୍ୱରୂପ ଦୃଷ୍ଟିରୁ ଅମର ହୋଇ ମଧ୍ୟ ମନୁଷ୍ୟ ଯେତେବେଳେ ନିଜ ବିବେକର ତିରସ୍କାର କରି ମରଣଧର୍ମୀ ଶରୀର ସଙ୍ଗେ ତାଦାତ୍ମ୍ୟ କରେ, ଅର୍ଥାତ୍ ନିଜକୁ ଶରୀର ମନେ କରେ, ସେତେବେଳେ ତାଠାରେ ମୃତ୍ୟୁର ଭୟ ଓ ଅମରତ୍ୱର ଇଚ୍ଛା ଜାଗ୍ରତ ହୁଏ। ଯେତେବେଳେ ସେ ନିଜ ବିବେକକୁ ମହତ୍ତ୍ୱ ଦେଇ ବିଚାର କରେ ଯେ ମୁଁ ଶରୀର ନୁହେଁ, ଶରୀର ନିରନ୍ତର ମରୁଥିବା ବେଳେ ମୁଁ ଅମରତ୍ୱରେ ସ୍ଥିତ ରହୁଛି, ସେତେବେଳେ ତାକୁ ନିଜର ସ୍ୱତଃସିଦ୍ଧ ଅମରତ୍ୱର ଅନୁଭବ ହୁଏ। ସ୍ୱୟଂ ସର୍ବଦା ଅପରିବର୍ତ୍ତନୀୟ ରହି ଶରୀରର ବିକାର ଓ ପରିବର୍ତ୍ତନକୁ ଅନୁଭବ କରେ। ସୁତରାଂ ସାଧକ ବିକାର ଓ ପରିବର୍ତ୍ତନକୁ ପ୍ରାଧାନ୍ୟ ନ ଦେଇ ନିଜର ଅସ୍ତିତ୍ୱ ଓ ଅମରତ୍ୱକୁ ପ୍ରାଧାନ୍ୟ ଦେବା ଉଚିତ। ଏହି ଶ୍ଲୋକଟି ଚତୁର୍ଦ୍ଦଶ ଅଧ୍ୟାୟର ସାର ଓ ନିଷ୍କର୍ଷ। ଗୁଣାତୀତ ପୁରୁଷ ସମସ୍ତ ଦୁଃଖରୁ ମୁକ୍ତ ହୋଇ ଅମରତ୍ୱ ପ୍ରାପ୍ତି କରନ୍ତି। ଏକଥା ଶୁଣି ଗୁଣାତୀତ ମନୁଷ୍ୟମାନଙ୍କର ଲକ୍ଷଣ ଜାଣିବା ପାଇଁ ଅର୍ଜୁନଙ୍କ ମନରେ ଜିଜ୍ଞାସା ଜାତ ହେଲା। ତେଣୁ ସେ ଏହି ଶ୍ଲୋକରେ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି।
ଅର୍ଜୁନ ଉବାଚ, କୈର୍ଲିଙ୍ଗୈସ୍ତ୍ରୀନ୍ ଗୁଣାନେତା ନତୀતો ଭବତି ପ୍ରଭୋ, କିମାଚାରଃ କଥಂ ଚୈତାಂ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ।
ଅର୍ଜୁନ କହିଲେ, ହେ ପ୍ରଭୁ, ଏହି ତିନି ଗୁଣରୁ ଅତୀତ ମନୁଷ୍ୟଙ୍କର ଲକ୍ଷଣ କ'ଣ? ତାଙ୍କର ଆଚରଣ କିପରି ଏବଂ ଏହି ତିନି ଗୁଣକୁ କିପରି ଅତିକ୍ରମ କରାଯାଇପାରେ? କୈଲିଙ୍ଗୈସ୍ତ୍ରୀନ୍ ଗୁଣାନେତା ନତୀତୋ ଭବତି ପ୍ରଭୋ। ହେ ପ୍ରଭୁ, ଯେଉଁ ମନୁଷ୍ୟ ସମସ୍ତ ଗୁଣକୁ ଅତିକ୍ରମ କରିସାରିଛନ୍ତି, ତାଙ୍କର ଲକ୍ଷଣ ବିଷୟରେ ମୁଁ ଜାଣିବା ପାଇଁ ଇଚ୍ଛୁକ। ତାତ୍ପର୍ଯ୍ୟ ହେଲା, ସଂସାରୀ ମନୁଷ୍ୟଙ୍କ ଅପେକ୍ଷା ଗୁଣାତୀତ ମନୁଷ୍ୟଙ୍କଠାରେ ଏମିତିକି ଅଲୌକିକତା ଆସିଥାଏ, ଯାହାଦ୍ୱାରା ସାଧାରଣ ପ୍ରାଣୀ ତାଙ୍କୁ ଗୁଣାତୀତ ବୋଲି ଜାଣିପାରନ୍ତି। କିମାଚାରଃ, ସେହି ଗୁଣାତୀତ ମନୁଷ୍ୟଙ୍କର ଆଚରଣ କିପରି? ଅର୍ଥାତ୍ ସାଧାରଣ ଲୋକଙ୍କର ଦିନଚର୍ଯ୍ୟା ଓ ରାତିଚର୍ଯ୍ୟା ଯେପରି ହୁଏ, ଗୁଣାତୀତ ମନୁଷ୍ୟଙ୍କର ଦିନଚର୍ଯ୍ୟା ଓ ରାତିଚର୍ଯ୍ୟା ସେହିପରି ହୁଏ ନା ତାଠାରୁ କିଛି ଅନ୍ୟ ପ୍ରକାର ହୁଏ? ସାଧାରଣ ଲୋକେ ଯେପରି ଆଚରଣ କରନ୍ତି, ସେପରି ଖାଇବା, ପିଇବା, ଚାଲି ଚଳନ, ଶୟନ, ଜାଗରଣ ଇତ୍ୟାଦି କରନ୍ତି, ଗୁଣାତୀତ ପୁରୁଷ ସେହିପରି କରନ୍ତି ନା କିଛି ବିଶେଷ ଢଙ୍ଗରେ କରନ୍ତି? କଥମ ଚୈତାଂ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ। ଏହି ତିନି ଗୁଣକୁ ଅତିକ୍ରମ କରିବାର ଉପାୟ କ'ଣ? ଅର୍ଥାତ୍ କେଉଁ ସାଧନା କଲେ ମନୁଷ୍ୟ ଗୁଣାତୀତ ହୋଇପାରିବ? ଅର୍ଜୁନଙ୍କର ପ୍ରଶ୍ନଗୁଡ଼ିକ ମଧ୍ୟରୁ ପ୍ରଥମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଗବାନ ଏବେ ଦୁଇଟି ଶ୍ଲୋକରେ ଗୁଣାତୀତ ମନୁଷ୍ୟଙ୍କର ଲକ୍ଷଣ ଗୁଡ଼ିକର ବର୍ଣ୍ଣନା କରୁଛନ୍ତି।
ଶ୍ରୀ ଭଗବାନୁବାଚ, ପ୍ରକାଶं ଚ ପ୍ରବୃତ୍ତିं ଚ ମୋହମେବ ଚ ପାଣ୍ଡବ, ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି।
ଶ୍ରୀ ଭଗବାନ କହିଲେ, ହେ ପାଣ୍ଡବ, ପ୍ରକାଶ, ପ୍ରବୃତ୍ତି ଓ ମୋହ ପୂର୍ଣ୍ଣ ରୂପେ ପ୍ରବୃତ୍ତ ହେଲେ ମଧ୍ୟ ଗୁଣାତୀତ ମନୁଷ୍ୟ ଏସବୁ ପ୍ରତି ଦ୍ୱେଷ କରେ ନାହିଁ ଏବଂ ଏସବୁ ନିବୃତ୍ତ ହୋଇଗଲେ ମଧ୍ୟ ଏସବୁର ଇଚ୍ଛା କରେ ନାହିଁ। ପ୍ରକାଶಂ ଚ, ଇନ୍ଦ୍ରିୟ ଓ ଅନ୍ତଃକରଣର ସ୍ୱଚ୍ଛତା ବା ନିର୍ମଳତାର ନାମ ପ୍ରକାଶ। ତାତ୍ପର୍ଯ୍ୟ ହେଲା, ଯାହା ଯୋଗୁଁ ଇନ୍ଦ୍ରିୟ ଗଣଙ୍କ ଦ୍ୱାରା ଶବ୍ଦାଦି ପାଞ୍ଚ ବିଷୟର ସ୍ପଷ୍ଟ ଜ୍ଞାନ ହୁଏ, ମନ ଦ୍ୱାରା ମନନ ହୁଏ, ବୁଦ୍ଧି ଦ୍ୱାରା ନିର୍ଣ୍ଣୟ ହୁଏ, ତାହାକୁ ପ୍ରକାଶ କହନ୍ତି। ଭଗବାନ ଆଗରୁ ସତ୍ୱଗୁଣର ପ୍ରକାଶ ଓ ଜ୍ଞାନ ନାମକ ଦୁଇଟି ବୃତ୍ତି କଥା ଉଲ୍ଲେଖ କରିଛନ୍ତି। ସେଥିମଧ୍ୟରୁ ଏଠାରେ କେବଳ ପ୍ରକାଶ ନାମକ ବୃତ୍ତି କଥା କହିବାର ଉଦ୍ଦେଶ୍ୟ ହେଲା, ସତ୍ୱଗୁଣରେ ପ୍ରକାଶ ନାମକ ବୃତ୍ତି ମୁଖ୍ୟ। କାରଣ ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଓ ଅନ୍ତଃକରଣରେ ପ୍ରକାଶ ଆସେ ନାହିଁ, ସ୍ୱଚ୍ଛତା ଓ ନିର୍ମଳତା ଆସେ ନାହିଁ, ସେ ପର୍ଯ୍ୟନ୍ତ ଜ୍ଞାନ ବିବେକ ଜାଗ୍ରତ ହେବା ସମ୍ଭବ ନୁହେଁ। ପ୍ରକାଶ ଆସିଲେ ଯାଇ ଜ୍ଞାନ ଜାଗ୍ରତ ହୁଏ। ସୁତରାଂ ଏଠାରେ ଜ୍ଞାନ ନାମକ ବୃତ୍ତି ପ୍ରକାଶର ଅନ୍ତର୍ଗତ ବୋଲି ଧରିନେବା ଉଚିତ। ପ୍ରବୃତ୍ତିಂ ଚ, ଯେ ପର୍ଯ୍ୟନ୍ତ ଗୁଣ ସହିତ ସମ୍ବନ୍ଧ ଥାଏ ସେ ପର୍ଯ୍ୟନ୍ତ ରଜଗୁଣ ଜନିତ ଲୋଭ ପ୍ରବୃତ୍ତି, ଅନୁରାଗ ପୂର୍ବକ କର୍ମାରମ୍ଭ, ଅଶାନ୍ତି, ସ୍ପୃହା ଇତ୍ୟାଦି ବୃତ୍ତିଜାତ ହେଉଥାଏ। କିନ୍ତୁ ମନୁଷ୍ୟ ଯେତେବେଳେ ଗୁଣାତୀତ ହୋଇଯାଏ, ସେତେବେଳେ ରଜଗୁଣ ସହିତ ତାଦାତ୍ମ୍ୟ ରଖୁଥିବା ବୃତ୍ତି ଆଦୌ ଜାତ ହୁଏ ନାହିଁ। କିନ୍ତୁ ଆସକ୍ତି ଶୂନ୍ୟ ଓ କାମନା ବର୍ଜିତ ପ୍ରବୃତ୍ତି କ୍ରିୟାଶୀଳତା ରହେ। ଏହି ପ୍ରବୃତ୍ତି ଦୋଷାବହ ନୁହେଁ। ଗୁଣାତୀତ ମନୁଷ୍ୟଙ୍କ ଦ୍ୱାରା ମଧ୍ୟ ଏପରି କ୍ରିୟା ହୁଏ। ତେଣୁ ଭଗବାନ ଏଠାରେ କେବଳ ପ୍ରବୃତ୍ତି କଥା କହିଛନ୍ତି। ଅନୁରାଗ ଓ କ୍ରିୟା ରଜଗୁଣର ଦୁଇଟି ରୂପ। ଏଥିମଧ୍ୟରୁ ଅନୁରାଗ ହିଁ ଦୁଃଖର କାରଣ। ଗୁଣାତୀତ ପୁରୁଷଙ୍କଠାରେ ଏହି ଅନୁରାଗ ରହେ ନାହିଁ। କିନ୍ତୁ ଗୁଣାତୀତ ପୁରୁଷଙ୍କର ଭୌତିକ ଶରୀର ଥିବା ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ସ୍ୱତଃ ନିଷ୍କାମ ଭାବ ପୂର୍ବକ କ୍ରିୟା ହେଉଥାଏ। ଏହି କ୍ରିୟାଶୀଳତାକୁ ଭଗବାନ ଏଠାରେ ପ୍ରବୃତ୍ତି ନାମରେ ଅଭିହିତ କରିଛନ୍ତି। ମୋହମେବ ଚ ପାଣ୍ଡବ। ମୋହ ଦୁଇ ପ୍ରକାର। ପ୍ରଥମରେ ନିତ୍ୟ ଅନିତ୍ୟ, ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟ ସମ୍ବନ୍ଧୀୟ ବିବେକ ନ ହେବା ଏବଂ ଦ୍ୱିତୀୟରେ ବ୍ୟବହାରିକ ତ୍ରୁଟି ହେବା। ଗୁଣାତୀତ ମହାପୁରୁଷଙ୍କଠାରେ ପ୍ରଥମ ପ୍ରକାରର ମୋହ, ସତ୍ ଅସତ୍ ପ୍ରଭୃତି ବିବେକ ନ ହେବା ଆଦୌ ରହେ ନାହିଁ। କିନ୍ତୁ ବ୍ୟବହାରିକ ତ୍ରୁଟି ହେବା, ଅର୍ଥାତ୍ କାହା କଥାରେ ପଡ଼ି ନିର୍ଦ୍ଦୋଷ ବ୍ୟକ୍ତିକୁ ଦୋଷୀ ମାନି ନେବା ଏବଂ ଦୋଷୀ ବ୍ୟକ୍ତିକୁ ନିର୍ଦ୍ଦୋଷ ମାନି ନେବା ରୂପକ ମୋହ ତଥା ଦଉଡ଼ିରେ ସାପ ଦେଖାଯିବା, ମୃଗତୃଷ୍ଣାରେ ଜଳ ଦେଖାଯିବା, ଶାମୁକା ଓ ଅଭ୍ରକ ରୂପା ଭଳି ଦେଖାଯିବା ଇତ୍ୟାଦି ମୋହ ଗୁଣାତୀତ ପୁରୁଷଙ୍କର ମଧ୍ୟ ହୋଇପାରେ। ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ସତ୍ୱଗୁଣର କାର୍ଯ୍ୟ ପ୍ରକାଶ, ରଜଗୁଣର କାର୍ଯ୍ୟ ପ୍ରବୃତ୍ତି ଓ ତମଗୁଣର କାର୍ଯ୍ୟ ମୋହ। ପୂର୍ଣ୍ଣ ରୂପେ ପ୍ରବୃତ୍ତ ହେଲେ ମଧ୍ୟ ଗୁଣାତୀତ ମହାପୁରୁଷ ସେଥିପ୍ରତି ଦ୍ୱେଷ କରନ୍ତି ନାହିଁ ଏବଂ ନିବୃତ୍ତ ହୋଇଗଲେ ମଧ୍ୟ ସେସବୁର ଇଚ୍ଛା କରନ୍ତି ନାହିଁ। ତାତ୍ପର୍ଯ୍ୟ ହେଲା, ଏପରି ବୃତ୍ତି କାହିଁକି ଉତ୍ପନ୍ନ ହେଉଛି, ଏଥିମଧ୍ୟରୁ କୌଣସି ବୃତ୍ତି ନ ରହୁ ଏପରି ଦ୍ୱେଷ କରନ୍ତି ନାହିଁ ଏବଂ ଏହି ବୃତ୍ତି ପୁନଃ ଆସୁ ଓ ସର୍ବଦା ରହୁ ଏପରି ଅନୁରାଗ କରନ୍ତି ନାହିଁ। ଗୁଣାତୀତ ହୋଇଥିବାରୁ ଗୁଣମାନଙ୍କର ବୃତ୍ତି ଆସିଲେ ଓ ଚାଲିଗଲେ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ସେ ଏ ସମସ୍ତ ବୃତ୍ତିରୁ ସ୍ୱାଭାବିକ ଭାବେ ନିର୍ଲିପ୍ତ ରହନ୍ତି। ବୃତ୍ତି ହେବା ଓ ବୃତ୍ତି କରିବା, ତା ସହିତ ସମ୍ବନ୍ଧ ସ୍ଥାପନ କରିବା, ଅର୍ଥାତ୍ ରାଗ ଦ୍ୱେଷ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ହେବା ସମଷ୍ଟିଗତ ଏବଂ କରିବା ବ୍ୟକ୍ତିଗତ। ସଂସାରରେ ଯାହା କିଛି ହେଉଛି ଆମ ଉପରେ ତାହାର କୌଣସି ଦାୟିତ୍ୱ ନାହିଁ। ଆମେ ଯାହା କରୁଛେ କେବଳ ତାହାର ଦାୟିତ୍ୱ ଆମ ଉପରେ ଅଛି। ଯେଉଁ ସମଷ୍ଟି ଶକ୍ତି ବଳରେ ସମଗ୍ର ସଂସାର ସଞ୍ଚାଳିତ ହେଉଛି, ସେହି ଶକ୍ତି ବଳରେ ଆମର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଯାହା ସବୁ ସଂସାରର ଅଂଶ ମଧ୍ୟ ସଞ୍ଚାଳିତ ହେଉଛନ୍ତି। ଯଦି ସଂସାରରେ ଘଟୁଥିବା କୌଣସି କ୍ରିୟାର ଗୁଣ ଓ ଦୋଷ ଆମକୁ ଲାଗେ ନାହିଁ, ତେବେ ଶରୀରାଦିରେ ସମ୍ପାଦିତ କ୍ରିୟାଗୁଡ଼ିକର ଗୁଣ ଓ ଦୋଷ ଆମକୁ କିପରି ବା ଲାଗିବ? କିନ୍ତୁ ସ୍ୱତଃ ଘଟୁଥିବା କ୍ରିୟାଗୁଡ଼ିକ ମଧ୍ୟରୁ ଯେତେବେଳେ ମନୁଷ୍ୟ କେତେକ କ୍ରିୟା ସହିତ ରାଗ ଦ୍ୱେଷ ପୂର୍ବକ ସମ୍ବନ୍ଧ ସ୍ଥାପନ କରେ, ଅର୍ଥାତ୍ ତାହାର କର୍ତ୍ତା ହୋଇଯାଏ, ସେତେବେଳେ ତାକୁ ସେହି କ୍ରିୟାର ଫଳ ଭୋଗିବାକୁ ପଡ଼େ। ଏଥିପାଇଁ ଅନ୍ତଃକରଣର ସତ୍ୱ, ରଜ ଓ ତମଗୁଣ ଜନିତ ଭଲମନ୍ଦ ବୃତ୍ତି ସହିତ ସାଧକ ରାଗ ଦ୍ୱେଷ କରିବା ଅନୁଚିତ, ଅର୍ଥାତ୍ ଏଗୁଡ଼ିକ ସହିତ ସମ୍ବନ୍ଧ ରଖିବା ଅନୁଚିତ। କାହାରି ବୃତ୍ତି ସର୍ବଦା ସମାନ ରହେ ନାହିଁ। ଏପରିକି ଗୁଣାତୀତ ମହାପୁରୁଷଙ୍କ ଅନ୍ତଃକରଣରେ ମଧ୍ୟ ତିନି ଗୁଣର ବୃତ୍ତି ସୃଷ୍ଟି ହୁଏ, କିନ୍ତୁ ସେହି ବୃତ୍ତିଗୁଡ଼ିକ ସହିତ ସେ ରାଗ ଦ୍ୱେଷ କରନ୍ତି ନାହିଁ। ବୃତ୍ତିଗୁଡ଼ିକ ସ୍ୱତଃ ଆସନ୍ତି ଓ ଚାଲିଯାଆନ୍ତି। ଗୁଣାତୀତ ମହାପୁରୁଷଙ୍କର ସେ ଆଡ଼କୁ ଦୃଷ୍ଟି ଯାଏ ନାହିଁ, କାରଣ ତାଙ୍କ ଦୃଷ୍ଟିରେ ଏକ ପରମାତ୍ମା ତତ୍ତ୍ୱ ଛଡ଼ା ଅନ୍ୟ କିଛି ନଥାଏ। ଦେଖିବା ଓ ଦେଖାଯିବା ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଦେଖିବା କରିବାର ଅନ୍ତର୍ଗତ ଏବଂ ଦେଖାଯିବା ହେବାର ଅନ୍ତର୍ଗତ। ଦେଖିଲେ ଦୋଷ ଲାଗେ, ଦେଖାଗଲେ ଦୋଷ ଲାଗେ ନାହିଁ। ଏଣୁ ସାଧକର ଅନ୍ତଃକରଣରେ ଯଦି ଅତ୍ୟନ୍ତ ଖରାପ ବୃତ୍ତି ବି ଦେଖାଯାଏ, ତଥାପି ସେ ବ୍ୟସ୍ତ ହେବା ଅନୁଚିତ। ଆପେ ଆପେ ଦେଖାଯାଉଥିବା ବୃତ୍ତି ସହିତ ରାଗଦ୍ୱେଷ କରିବା, ଅର୍ଥାତ୍ ସେହି ଅନୁସାରେ ନିଜର ସ୍ଥିତି ମନେ କରିବା ହିଁ ତାକୁ ଦେଖିବା। ସାଧକର ଭୁଲ ହେଉଛି ଯେ ସେ ଦେଖାଯାଉଥିବା ବସ୍ତୁକୁ ଦେଖିବାରେ ଲାଗିଯାଉଛି ଏବଂ ସେଥିରେ ଜଡ଼ିତ ହୋଇଯାଉଛି। ପ୍ରଭୁ ଶ୍ରୀରାମ କହିଛନ୍ତି, ସାଧକ ଗଭୀର ଭାବେ ବିଚାର କରିବା ଉଚିତ ଯେ ପ୍ରତ୍ୟେକ ବୃତ୍ତି ଉତ୍ପନ୍ନ ଓ ନଷ୍ଟ ହେଉଛି, କିନ୍ତୁ ସ୍ୱୟଂ ନିଜର ସ୍ୱରୂପ ସର୍ବଦା ଏକ ଭାବେ ରହୁଛି। ବୃତ୍ତିମାନଙ୍କରେ ହେଉଥିବା ପରିବର୍ତ୍ତନର ଦ୍ରଷ୍ଟା ସ୍ୱରୂପ ସର୍ବଦା ପରିବର୍ତ୍ତନ ରହିତ। କାରଣ ପରିବର୍ତ୍ତନଶୀଳକୁ ପରିବର୍ତ୍ତନଶୀଳ ଦେଖିପାରେ ନାହିଁ, ବରଂ ପରିବର୍ତ୍ତନ ରହିତ ହିଁ ପରିବର୍ତ୍ତନଶୀଳକୁ ଦେଖିପାରେ। ଏଥିରୁ ପ୍ରମାଣିତ ହେଲା ଯେ ନିଜର ସ୍ୱରୂପ ବୃତ୍ତିମାନଙ୍କ ଠାରୁ ସର୍ବଦା ପୃଥକ। ପରିବର୍ତ୍ତନଶୀଳ ଗୁଣ ସହିତ ସମ୍ବନ୍ଧ ମାନିବାରୁ ହିଁ ଗୁଣଜନିତ ବୃତ୍ତିଗୁଡ଼ିକ ନିଜଠାରେ ପ୍ରତୀତ ହେଉଛନ୍ତି। ଏଣୁ ସାଧକ ଆଗନ୍ତୁକ ବୃତ୍ତି ସହିତ ମିଶି ନିଜର ବାସ୍ତବିକ ସ୍ୱରୂପରୁ କେବେ ବିଚ୍ୟୁତ ନ ହେବା ଉଚିତ। ଯେପରି ବୃତ୍ତି ଆସିଲେ ବି ସେଥିରେ ସୁଖୀ ଦୁଃଖୀ ହେବା ଠିକ୍ ନୁହେଁ, ତା ସହିତ ନିଜର ଏକତ୍ୱ ମାନିବା ଠିକ୍ ନୁହେଁ। ସର୍ବଦା ଏକ ଭାବେ ବିଦ୍ୟମାନ, ଗୁଣରୁ ସର୍ବଥା ନିର୍ଲିପ୍ତ, ନିର୍ବିକାର ଓ ଅବିନାଶୀ ସ୍ୱରୂପ ପ୍ରତି ଦୃଷ୍ଟି ନ ଦେଇ ପରିବର୍ତ୍ତନଶୀଳ, ବିକାରୀ ଓ ବିନାଶୀ ବୃତ୍ତି ପ୍ରତି ଦୃଷ୍ଟି ଦେବା ସାଧକ ପକ୍ଷେ ଅତ୍ୟନ୍ତ କ୍ଷତିକାରକ। ଗୁଣାତୀତ ମନୁଷ୍ୟଙ୍କର ଅନୁକୂଳତାକୁ ସ୍ଥାୟୀ ରଖିବା ଓ ପ୍ରତିକୂଳତାକୁ ଦୂର କରିବାର ଇଚ୍ଛା ନଥାଏ। ନିର୍ବିକାରତା ଅନୁଭବ ହୋଇଥିବାରୁ ତାଙ୍କୁ ଅନୁକୂଳତା ଓ ପ୍ରତିକୂଳତାର ଜ୍ଞାନ ତ ହୁଏ, କିନ୍ତୁ ସ୍ୱୟଂ ଉପରେ ଏଗୁଡ଼ିକର କୌଣସି ପ୍ରଭାବ ପଡ଼େ ନାହିଁ। ଅନ୍ତଃକରଣରେ ବୃତ୍ତିଗୁଡ଼ିକ ବଦଳୁଥାଏ, କିନ୍ତୁ ସେ ସ୍ୱୟଂ ସେଥିରୁ ନିର୍ଲିପ୍ତ ରହନ୍ତି। ସାଧକ ଉପରେ ମଧ୍ୟ ବୃତ୍ତିଗୁଡ଼ିକର ପ୍ରଭାବ ପଡ଼ିବା ଅନୁଚିତ, କାରଣ ଗୁଣାତୀତ ମନୁଷ୍ୟ ସାଧକ ପାଇଁ ଆଦର୍ଶ ଓ ସାଧକ ତାଙ୍କର ଅନୁଗାମୀ। ସାଧକ ମାତ୍ରେ ଦେହର ଧର୍ମକୁ ନିଜଠାରେ ନ ମାନିବା ଉଚିତ। ବୃତ୍ତିଗୁଡ଼ିକ ଅନ୍ତଃକରଣରେ ଥାଆନ୍ତି, ନିଜଠାରେ ନଥାନ୍ତି। ତେଣୁ ସାଧକ ସେଗୁଡ଼ିକୁ ଭଲ ମନେ ନ କରୁ, ଖରାପ ମନେ ନ କରୁ କିମ୍ବା ନିଜଠାରେ ଥିବାର ସ୍ୱୀକାର ନ କରୁ, କାରଣ ବୃତ୍ତିଗୁଡ଼ିକ ଆସନ୍ତି ଓ ଚାଲିଯାଆନ୍ତି, କିନ୍ତୁ ସ୍ୱୟଂ ନିରନ୍ତର ରହିଥାଏ। ଯଦି ବୃତ୍ତିଗୁଡ଼ିକ ଆମଠାରେ ଥାଆନ୍ତେ, ତାହେଲେ ଆମେ ରହୁଥିବା ପର୍ଯ୍ୟନ୍ତ ଏଗୁଡ଼ିକ ଆମଠାରେ ରହୁଥାନ୍ତେ। ମାତ୍ର ସମସ୍ତଙ୍କର ଅନୁଭବ ଯେ ଆମେ ନିରନ୍ତର ରହୁଥିବା ସ୍ଥଳେ ବୃତ୍ତିଗୁଡ଼ିକର ଆସିବା ଯିବା ଲାଗିଥାଏ। ଏହି ବୃତ୍ତିଗୁଡ଼ିକର ପ୍ରକୃତି ସହିତ ସମ୍ବନ୍ଧ ଅଛି ଏବଂ ଆମର ସ୍ୱୟଂର ପରମାତ୍ମାଙ୍କ ସହିତ ସମ୍ବନ୍ଧ ଅଛି। ବୃତ୍ତିଗୁଡ଼ିକର ପରିବର୍ତ୍ତନକୁ ଅନୁଭବ କରୁଥିବା ସ୍ୱୟଂ ଅପରିବର୍ତ୍ତିତ ରହିଥାଏ।
ଉଦାସୀନ ବଦାସୀନ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋବତିଷ୍ଠତି ନେଙ୍ଗତେ।
ଯେ ଉଦାସୀନ ଭଳି ସ୍ଥିତ ଏବଂ ଯାହାକୁ ଗୁଣ ଦ୍ୱାରା ବିଚଳିତ କରାଯାଇପାରେ ନାହିଁ ତଥା ଗୁଣଗୁଡ଼ିକ ହିଁ ଗୁଣରେ ପ୍ରବୃତ୍ତ ହେଉଛନ୍ତି ବୋଲି ଭାବି ସେ ନିଜ ସ୍ୱରୂପରେ ସ୍ଥିତ ରହେ ଏବଂ ନିଜେ କୌଣସି ଚେଷ୍ଟା କରେ ନାହିଁ। ଉଦାସୀନ ବଦାସୀନ, ଦୁଇ ଜଣ ବିବାଦ କରୁଥିବା ବେଳେ ଯିଏ କୌଣସି ଜଣଙ୍କର ପକ୍ଷ ସମର୍ଥନ କରେ ତାକୁ ପକ୍ଷପାତୀ କହନ୍ତି।
ଏବଂ ଯେ ଠିକ୍ ନ୍ୟାୟ ବିଚାର କରେ ତାକୁ ମଧ୍ୟସ୍ଥ କହନ୍ତି। କିନ୍ତୁ ଯେ ଦୁଇ ଜଣଙ୍କୁ ଦେଖୁଥିଲେ ମଧ୍ୟ କାହାରି ପକ୍ଷ ସମର୍ଥନ କରେ ନାହିଁ କି କାହାକୁ କିଛି କହେ ନାହିଁ, ତାକୁ ଉଦାସୀନ କହନ୍ତି। ସେହିପରି ସଂସାର ଓ ପରମାତ୍ମା ଉଭୟକୁ ଦେଖିଲା ବେଳେ ଗୁଣାତୀତ ମନୁଷ୍ୟ ଉଦାସୀନ ଭଳି ଦେଖନ୍ତି। ବାସ୍ତବରେ ସଂସାରର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ। ସତ୍ ସ୍ୱରୂପ ପରମାତ୍ମାଙ୍କ ସତ୍ତାରୁ ହିଁ ସଂସାର ସତ୍ତାବାନ ଦେଖାଯାଉଛି। ଯଦି ଗୁଣାତୀତ ମନୁଷ୍ୟଙ୍କ ଦୃଷ୍ଟିରେ କେବଳ ପରମାତ୍ମାଙ୍କର ସତ୍ତା ବ୍ୟତୀତ ସଂସାରର ସତ୍ତା ନାହିଁ, ତେବେ ସେ କାହା ପ୍ରତି ଉଦାସୀନ ହେବେ? କିନ୍ତୁ ଯେଉଁମାନଙ୍କ ଦୃଷ୍ଟିରେ ସଂସାର ଓ ପରମାତ୍ମାଙ୍କର ସତ୍ତା ରହିଛି, ସେମାନଙ୍କ ଦୃଷ୍ଟିରେ ସେହି ଗୁଣାତୀତ ମନୁଷ୍ୟ ଉଦାସୀନ ଭଳି ଦେଖାଯାଆନ୍ତି। ଗୁଣୈର୍ଯୋ ନ ବିଚାଲ୍ୟତେ, ତାଙ୍କର ତଥାକଥିତ ଅନ୍ତଃକରଣରେ ସତ୍ୱ, ରଜ ଓ ତମ ଗୁଣର ନାନା ପ୍ରକାର ବୃତ୍ତି ଆସେ ସତ, ହେଲେ ସେ ଏଗୁଡ଼ିକରେ ବିଚଳିତ ହୁଅନ୍ତି ନାହିଁ। ଯେପରି ଅନ୍ୟମାନଙ୍କ ଅନ୍ତଃକରଣରେ ଗୁଣର ବୃତ୍ତି ଉତ୍ପନ୍ନ ହେଉଥିଲେ ମଧ୍ୟ ଆମ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ, ସେହିପରି ତାଙ୍କର ତଥାକଥିତ ଅନ୍ତଃକରଣରେ ଗୁଣର ବୃତ୍ତି ଉତ୍ପନ୍ନ ହେଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଅର୍ଥାତ୍ ସେ ଏସବୁ ବୃତ୍ତି ଦ୍ୱାରା ବିଚଳିତ ହୁଅନ୍ତି ନାହିଁ, କାରଣ ତାଙ୍କର ବୋଲାଉଥିବା ଅନ୍ତଃକରଣରେ ଅନ୍ତଃକରଣ ସମେତ ସମଗ୍ର ସଂସାରର ଅବିଦ୍ୟମାନତା ଓ ପରମାତ୍ମ ତତ୍ତ୍ୱର ବିଦ୍ୟମାନତା ନିରନ୍ତର ସ୍ୱତଃ ସ୍ୱାଭାବିକ ଭାବେ ଜାଗ୍ରତ ରହେ। ଗୁଣା ବର୍ତ୍ତନ୍ତ ଇତ୍ୟେବ ଯୋ ବତିଷ୍ଠତି, ଗୁଣ ହିଁ ଗୁଣରେ ସବୁକିଛି କରୁଛି, ଅର୍ଥାତ୍ ଗୁଣରେ ହିଁ ସମସ୍ତ କ୍ରିୟା ହେଉଛି ବୋଲି ଜାଣି ସେ ନିଜ ସ୍ୱରୂପରେ ନିର୍ବିକାର ରୂପେ ସ୍ଥିର ରୁହନ୍ତି। ନ ଇଙ୍ଗତେ, ପୂର୍ବରୁ ଗୁଣାବର୍ତ୍ତନ୍ତ ଇତ୍ୟେବ ପଦରେ ତାଙ୍କର ଗୁଣ ସହିତ ସମ୍ବନ୍ଧ ନାହିଁ ବୋଲି କୁହାଗଲା। ଏବେ ନ ଇଙ୍ଗତେ ପଦରେ ତାଙ୍କଠାରେ କୌଣସି କ୍ରିୟା ନାହିଁ ବୋଲି କୁହାଯାଉଛି। ତାତ୍ପର୍ଯ୍ୟ ହେଲା, ଗୁଣାତୀତ ପୁରୁଷ ନିଜେ କୌଣସି ଚେଷ୍ଟା କରନ୍ତି ନାହିଁ, କାରଣ ଅବିନାଶୀ ଶୁଦ୍ଧ ସ୍ୱରୂପରେ କେବେ କୌଣସି କ୍ରିୟା ହୁଏ ନାହିଁ। 22 ଓ 23 ଶ୍ଲୋକରେ ଭଗବାନ ଗୁଣାତୀତ ମହାପୁରୁଷଙ୍କର ଉଦାସନା ଓ ନିର୍ଲିପ୍ତତା ବିଷୟରେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ନ ବିଚାଲ୍ୟତେ, ଅବତିଷ୍ଠତି ଓ ନେଙ୍ଗତେ ପଦଗୁଡ଼ିକ ଗୋଟିଏ ଅର୍ଥ ପ୍ରକାଶ କରନ୍ତି। ତଥାପି ଏ ଚାରୋଟି ପଦ ବ୍ୟବହାର କରିବାର ତାତ୍ପର୍ଯ୍ୟ ହେଲା, ଗୁଣାତୀତ ମହାପୁରୁଷ ସ୍ୱାଭାବିକ ମାନେ ଅଚଳ ସ୍ଥିର ରହନ୍ତି। ସେ ନିଜେ ବିଚଳିତ ହୁଅନ୍ତି ନାହିଁ କିମ୍ବା ତାଙ୍କୁ କେହି ବିଚଳିତ କରିପାରନ୍ତି ନାହିଁ। କରିବା, ହେବା ଓ ଥିବା ଏ ତିନୋଟି ଭିନ୍ନ ଭିନ୍ନ। କରିବା ହେବାରେ ଓ ହେବା ଥିବାରେ ପରିଣତ ହୋଇଗଲେ ଅହଙ୍କାର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ। ଯାହାର ଅନ୍ତଃକରଣରେ କ୍ରିୟା ଓ ପଦାର୍ଥର ମହତ୍ତ୍ୱ ଦୃଢ଼ୀଭୂତ, ସେପରି ଅସାଧକ ଭାବେ ମୁଁ କ୍ରିୟା କରୁଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ। ଯେ କର୍ତ୍ତା ହୁଏ ତାକୁ ଅବଶ୍ୟ ଭୋକ୍ତା ହେବାକୁ ପଡ଼େ। ବିବେକ ପ୍ରଧାନ ସାଧକ ଅନୁଭବ କରେ ଯେ କ୍ରିୟା ସ୍ୱାଭାବିକ ଭାବେ ହେଉଛି। ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଅର୍ଥାତ୍ ମୁଁ କିଛି କରୁନାହିଁ। ନୈବ କିଞ୍ଚିତ କରୋମିତି, ମାତ୍ର ଯାହାକୁ ତତ୍ତ୍ୱଜ୍ଞାନ ହୋଇଯାଇଛି ସେପରି ସିଦ୍ଧ ମହାପୁରୁଷ କେବଳ ସତ୍ତା ତଥା ଜ୍ଞାପ୍ତି ଅନୁଭବ କରନ୍ତି। ଯୋ ବତିଷ୍ଠତି ନେଙ୍ଗତେ, ସେହି ଚିନ୍ମୟ ସତ୍ତା ସମସ୍ତ କ୍ରିୟାରେ ଏକ ଭାବେ ପରିପୂର୍ଣ୍ଣ। କ୍ରିୟା ସମାପ୍ତ ହୋଇଯାଏ ସିନା, କିନ୍ତୁ ଚିନ୍ମୟ ସତ୍ତା ଯଥାବତ ରହିଥାଏ। ମହାପୁରୁଷଙ୍କର ଦୃଷ୍ଟି କ୍ରିୟା ଆଡ଼କୁ ନ ରହି ସ୍ୱତଃ ଗୋଟିଏ ଚିନ୍ମୟ ସତ୍ତା ଅଛନ୍ତି ଉପରେ ହିଁ ରହେ। 21 ଶ୍ଳୋକରେ ଦ୍ୱିତୀୟ ପ୍ରଶ୍ନ ରୂପେ ଅର୍ଜୁନ ଗୁଣାତୀତ ମନୁଷ୍ୟର ଆଚରଣ ସମ୍ବନ୍ଧରେ ପଚାରିଥିଲେ। ଭଗବାନ ନିମ୍ନ ଦୁଇଟି ଶ୍ଳୋକରେ ତାହାର ଉତ୍ତର ଦେଉଛନ୍ତି।
ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନଃ ତୁଲ୍ୟ ପ୍ରିୟା ପ୍ରିୟୋ ଧୀରସ୍ତୁଲ୍ୟ ନିନ୍ଦାତ୍ମସଂସ୍ତୁତିଃ ମାନାପମାନୟସ୍ତୁଲ୍ୟସ୍ତୁଲ୍ୟମିତ୍ରାରିପକ୍ଷୟୋଃ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ।
ଯେଉଁ ଧୀର ମନୁଷ୍ୟ ସୁଖ ଦୁଃଖରେ ସମଭାବାପନ୍ନ ତଥା ନିଜ ସ୍ୱରୂପରେ ସ୍ଥିତ, ଯେ ଟେକା ପଥର ଓ ସୁନାରେ ସମଭାବ ରଖେ, ପ୍ରିୟ ଅପ୍ରିୟରେ ଓ ନିଜର ନିନ୍ଦା ସ୍ତୁତିରେ ସମ ରହେ, ଯେ ମାନ ଅପମାନ ତଥା ମିତ୍ର ଓ ଶତ୍ରୁଙ୍କ ପକ୍ଷରେ ସମ ରହେ ଏବଂ ଯେ ସମସ୍ତ କର୍ମାରମ୍ଭର ପରିତ୍ୟାଗୀ ଅଟେ, ସେହି ମନୁଷ୍ୟକୁ ଗୁଣାତୀତ କୁହାଯାଏ। ଧୀରଃ ସମ ଦୁଃଖ ସୁଖ, ନିତ୍ୟ ଅନିତ୍ୟ, ସାର ଅସାର ଇତ୍ୟାଦିର ତତ୍ତ୍ୱ ଅନୁଭବ କରି ସ୍ୱତଃସିଦ୍ଧ ସ୍ୱରୂପରେ ସ୍ଥିତ ରହୁଥିବାରୁ ଗୁଣାତୀତ ମନୁଷ୍ୟଙ୍କୁ ଧୈର୍ଯ୍ୟବାନ କୁହାଯାଏ। ପୂର୍ବ କର୍ମାନୁସାରେ ପ୍ରାପ୍ତ ଅନୁକୂଳ ଓ ପ୍ରତିକୂଳ ପରିସ୍ଥିତିକୁ ସୁଖ ଦୁଃଖ କହନ୍ତି। ଅର୍ଥାତ୍ ପ୍ରାରବ୍ଧାନୁସାରେ ଶରୀର, ଇନ୍ଦ୍ରିୟ ଇତ୍ୟାଦିର ଅନୁକୂଳ ପରିସ୍ଥିତିକୁ ସୁଖ କହନ୍ତି ଏବଂ ଏସବୁର ପ୍ରତିକୂଳ ପରିସ୍ଥିତିକୁ ଦୁଃଖ କହନ୍ତି। ଗୁଣାତୀତ ମନୁଷ୍ୟ ଏ ଦୁଇଟିରେ ସମ ରହନ୍ତି। ସୁଖ ଦୁଃଖ ରୂପକ ବାହ୍ୟ ପରିସ୍ଥିତି ତାଙ୍କର ତଥାକଥିତ ଅନ୍ତଃକରଣରେ ବିକାର ଉତ୍ପନ୍ନ କରିପାରେ ନାହିଁ, ତାଙ୍କୁ ସୁଖୀ ଦୁଃଖୀ କରିପାରେ ନାହିଁ। ସ୍ୱସ୍ଥ ସ୍ୱରୂପରେ ଆଦୌ ସୁଖ ଦୁଃଖ ନାହିଁ। ସ୍ୱରୂପ ଦ୍ୱାରା ସୁଖ ଓ ଦୁଃଖ ପ୍ରକାଶିତ ହୁଏ। ତେଣୁ ଗୁଣାତୀତ ମନୁଷ୍ୟ ଆଗନ୍ତୁକ ସୁଖ ଦୁଃଖର ଭୋକ୍ତା ହୁଅନ୍ତି ନାହିଁ, ବରଂ ନିତ୍ୟ ନିରନ୍ତର ବିଦ୍ୟମାନ ସ୍ୱରୂପରେ ସ୍ଥିତ ରହନ୍ତି। ସମଲୋଷ୍ଟାଶ୍ମକାଞ୍ଚନ, ତାଙ୍କର ଟେକା ପଥର ଓ ସୁନାରେ ଆକର୍ଷଣ ହୁଏ ନାହିଁ କି ବିକର୍ଷଣ ହୁଏ ନାହିଁ। ଅବଶ୍ୟ ବ୍ୟବହାର କଲାବେଳେ ସେ ଟେକାକୁ ଟେକା ସ୍ଥାନରେ, ପଥରକୁ ପଥର ସ୍ଥାନରେ ଏବଂ ସୁନାକୁ ସୁନା ସ୍ଥାନରେ, ମାନେ ସିନ୍ଧୁକ ପ୍ରବୃତ୍ତିରେ ରଖନ୍ତି। ଯଦ୍ୟପି ଏହି ସବୁର ପ୍ରାପ୍ତି ଓ ଅପ୍ରାପ୍ତିରେ ତାଙ୍କର ହର୍ଷ ଶୋକ ହୁଏ ନାହିଁ, ସେ ସମ ରହନ୍ତି, ତଥାପି ସେ ଯଥୋଚିତ ବ୍ୟବହାର କରନ୍ତି। ଟେକା ପଥର ଓ ସୁବର୍ଣ୍ଣର ଜ୍ଞାନ ନ ହେବା ସମତା ନୁହେଁ। ଏସବୁର ଜ୍ଞାନ ହେଉଥିଲେ ମଧ୍ୟ ଏଥିପ୍ରତି ରାଗ ଦ୍ୱେଷ ନ ହେବା ହିଁ ବାସ୍ତବ ସମତା। ଜ୍ଞାନ କେବେ ଦୋଷାବହ ନୁହେଁ, କେବଳ ବିକାର ହିଁ ଦୋଷାବହ। ତୁଲ୍ୟ ପ୍ରିୟା ପ୍ରିୟ, କ୍ରିୟମାଣ କର୍ମର ସିଦ୍ଧି ଅସିଦ୍ଧିରେ, ଅର୍ଥାତ୍ ତାହାର ତାତ୍କାଳିକ ଫଳର ପ୍ରାପ୍ତି ଅପ୍ରାପ୍ତିରେ ମଧ୍ୟ ସେ ସମ ରହନ୍ତି। ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି, ନିନ୍ଦା ଓ ପ୍ରଶଂସାର ନାମର ପ୍ରାଧାନ୍ୟ ଥାଏ। ଗୁଣାତୀତ ମନୁଷ୍ୟଙ୍କର ନାମ ସହିତ କୌଣସି ସମ୍ବନ୍ଧ ରହେ ନାହିଁ। ତେଣୁ କେହି ନିନ୍ଦା କଲେ ତାଙ୍କ ଚିତ୍ତରେ ଦୁଃଖ ହୁଏ ନାହିଁ କିମ୍ବା କେହି ପ୍ରଶଂସା କଲେ ସୁଖ ହୁଏ ନାହିଁ। ନିନ୍ଦାକାରୀଙ୍କ ପ୍ରତି ତାଙ୍କ ଅନ୍ତରରେ ଦ୍ୱେଷଜାତ ହୁଏ ନାହିଁ କି ପ୍ରଶଂସାକାରୀଙ୍କ ପ୍ରତି ଆସକ୍ତି ଜାତ ହୁଏ ନାହିଁ। ସାଧାରଣତଃ ଲୋକମାନଙ୍କୁ ନିନ୍ଦା ଖରାପ ଲାଗେ ଓ ପ୍ରଶଂସା ଭଲ ଲାଗେ, କିନ୍ତୁ ଯିଏ ଗୁଣରୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି ତାଙ୍କୁ ନିନ୍ଦା ଓ ପ୍ରଶଂସାର ଜ୍ଞାନ ତ ହୁଏ ଏବଂ ସେ ସମସ୍ତଙ୍କ ସହିତ ଯଥାଯୋଗ୍ୟ ବ୍ୟବହାର ମଧ୍ୟ କରନ୍ତି। ମାତ୍ର ନିନ୍ଦା ଓ ପ୍ରଶଂସାକୁ ନେଇ ସୁଖୀ ଦୁଃଖୀ ହୁଅନ୍ତି ନାହିଁ। ଏହାର କାରଣ ସେ ଯେଉଁ ତତ୍ତ୍ୱରେ ସ୍ଥିତ ଗୁଣଜନିତ ପରକୃତ ନିନ୍ଦା ପ୍ରଶଂସା ସେ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ନିନ୍ଦା ଓ ପ୍ରଶଂସା ଦୁଇଟି ପରକୃତ କ୍ରିୟା। ଏହି କ୍ରିୟା ଦ୍ୱାରା ସମସ୍ତ ବା ବିଷଣ୍ଣ ହେବା ଭୁଲ, ପ୍ରସନ୍ନ ବା ବିଷଣ୍ଣ ହେବା ଭୁଲ। ଯାହାର ଯେମିତି ସ୍ୱଭାବ ଓ ଧାରଣା ସେ ସେହି ଅନୁସାରେ ରହେ। ସେ ଆମର ଅନୁକୂଳ କଥା କହୁ, ଆମର ନିନ୍ଦା ନ କରୁ, ଏପରି ବିଚାର କରିବା ନ୍ୟାୟ ନୁହେଁ। ଅର୍ଥାତ୍ ତାକୁ ଏହିପରି କହିବା ପାଇଁ ବାଧ୍ୟ କରିବାର ଭାବ ନ୍ୟାୟ ନୁହେଁ, ବରଂ ଅନ୍ୟାୟ। ଅନ୍ୟମାନଙ୍କ ଉପରେ ଆମର କି ଅଧିକାର ଅଛି ଯେ ସେମାନଙ୍କୁ ଆମେ କହିବା ତୁମେ ଆମକୁ ନିନ୍ଦା କର ନାହିଁ, ପ୍ରଶଂସା କର? ଦ୍ୱିତୀୟତଃ, ଯଦି କେହି ନିନ୍ଦା କରେ ତେବେ ସେଥିରେ ସାଧକ ପ୍ରସନ୍ନ ହେବା ଉଚିତ। ସାଧକ ଭାବିବା ଉଚିତ ଯେ ଏହାଦ୍ୱାରା ତାର ପାପକ୍ଷୟ ହେଉଛି, ସେ ଶୁଦ୍ଧ ହେଉଛି। ଯଦି କେହି ପ୍ରଶଂସା କରେ ତେବେ ସେଥିରେ ତାର ପୁଣ୍ୟକ୍ଷୟ ହୁଏ। ତେଣୁ ପ୍ରଶଂସାରେ ଖୁସି ହେବା ଭଲ ନୁହେଁ, କାରଣ ଖୁସି ହେଲେ ବିପଦ ଭୋଗିବାକୁ ପଡ଼େ। ମାନାପମାନ ୟସ୍ତୁଲ୍ୟ, ମନ ଓ ଅପମାନର ଶରୀରର ପ୍ରାଧାନ୍ୟ ଥାଏ। ଶରୀର ସହିତ ଗୁଣାତୀତ ମନୁଷ୍ୟଙ୍କର ତାଦାତ୍ମ୍ୟ ରହେ ନାହିଁ। ତେଣୁ କେହି ଆଦର କରୁ ବା ନିରାଦର କରୁ, ସମ୍ମାନିତ କରୁ ବା ଅପମାନିତ କରୁ, ତାଙ୍କ ଉପରେ ଏସବୁ ପରକୃତ କ୍ରିୟାର କୌଣସି ପ୍ରଭାବ ପଡ଼େ ନାହିଁ। ନିନ୍ଦା ପ୍ରଶଂସା ଓ ମାନ ଅପମାନ ରୂପକ ପରକୃତ କ୍ରିୟାରେ ଗୁଣାତୀତ ମନୁଷ୍ୟ ସମ ରହନ୍ତି। ଏ ଦୁଇଟି ପରକୃତ କ୍ରିୟାର ଜ୍ଞାନ ହେବା ଦୋଷାବହ ନୁହେଁ, ବରଂ ନିନ୍ଦା ଓ ଅପମାନର ଦୁଃଖୀ ହେବା ତଥା ପ୍ରଶଂସା ଓ ମାନରେ ହର୍ଷିତ ହେବା ଦୋଷାବହ। କାରଣ ଏ ଦୁଇଟି ପ୍ରକୃତିର ବିକାର। ଗୁଣାତୀତ ମନୁଷ୍ୟଙ୍କୁ ନିନ୍ଦା ପ୍ରଶଂସା ଓ ମାନ ଅପମାନର ଜ୍ଞାନ ତ ହୁଏ, କିନ୍ତୁ ଗୁଣଠାରୁ ସମ୍ବନ୍ଧ ଛିନ୍ନ ହୋଇଥିବାରୁ ଏବଂ ନାମ ଓ ଶରୀର ସହିତ ତାଦାତ୍ମ୍ୟ ନଥିବାରୁ ସେ ସୁଖୀ ଦୁଃଖୀ ହୁଅନ୍ତି ନାହିଁ। କାରଣ ସେ ଯେଉଁ ତତ୍ତ୍ୱରେ ସ୍ଥିତ, ସେଠାରେ ଏସବୁ ବିକାର ନାହିଁ। ସେହି ତତ୍ତ୍ୱ ଗୁଣରହିତ ଓ ନିର୍ବିକାର। ତୁଲ୍ୟ ମିତ୍ରାରି ପକ୍ଷୟ, ସେ ମିତ୍ର ଓ ଶତ୍ରୁଙ୍କ ପକ୍ଷରେ ସମ ରହନ୍ତି। ଯଦ୍ୟପି ଗୁଣାତୀତ ମନୁଷ୍ୟଙ୍କ ଦୃଷ୍ଟିରେ ଶତ୍ରୁ ମିତ୍ର ବୋଲି କିଛି ନଥାଏ, ତଥାପି ଅନ୍ୟ ଲୋକମାନେ ନିଜ ନିଜର ଭାବନା ଅନୁଯାୟୀ ତାଙ୍କୁ ନିଜର ମିତ୍ର ବା ଶତ୍ରୁ ମାନିପାରନ୍ତି। ସାଧାରଣ ମନୁଷ୍ୟକୁ ମଧ୍ୟ ଅନ୍ୟ ଲୋକେ ନିଜର ଭାବନାନୁସାରେ ଶତ୍ରୁ ବା ମିତ୍ର ବୋଲି ଭାବନ୍ତି ଏବଂ ଏକଥା ତାକୁ ଜଣାପଡ଼ିଲେ ତା ଉପରେ ଏହାର ପ୍ରଭାବ ପଡ଼େ। ଫଳରେ ତାଠାରେ ରାଗ ଦ୍ୱେଷ ସୃଷ୍ଟି ହୁଏ। ମାତ୍ର ଗୁଣାତୀତ ମନୁଷ୍ୟକୁ ଏକଥା ଜଣାପଡ଼ିଲେ ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ବସ୍ତୁତ ଶତ୍ରୁ ଓ ମିତ୍ର ଭାବନାରୁ ହିଁ ବ୍ୟବହାରରେ ପକ୍ଷପାତ ଜାତ ହୁଏ। ଗୁଣାତୀତ ମନୁଷ୍ୟଙ୍କର ତଥାକଥିତ ଅନ୍ତଃକରଣରେ ଶତ୍ରୁ ମିତ୍ର ଭାବନା ନଥାଏ, ତେଣୁ ତାଙ୍କ ବ୍ୟବହାରରେ ପକ୍ଷପାତ ହୁଏ ନାହିଁ। ଧରାଯାଉ ଜଣେ ସେହି ମହାପୁରୁଷଙ୍କ ସହିତ ମିତ୍ରଭାବ ରଖୁଛି, ଆଉ ଜଣେ ନିଜ ସ୍ୱଭାବବଶତଃ ତାଙ୍କ ସହିତ ଶତ୍ରୁଭାବ ରଖୁଛି। ଏ ଦୁଇ ଜଣ କୌଣସି ବିବାଦକୁ କେନ୍ଦ୍ର କରି ସେହି ମହାପୁରୁଷଙ୍କ ପାଖକୁ ନ୍ୟାୟ ପାଇବା ପାଇଁ ଗଲେ। ସେ ମିତ୍ରଭାବ ରଖିଥିବା ବ୍ୟକ୍ତି ଅପେକ୍ଷା ଶତ୍ରୁଭାବ ରଖୁଥିବା ବ୍ୟକ୍ତିର ଟିକେ ଅଧିକ ପକ୍ଷ ନିଅନ୍ତି। ଯଥା ପଦାର୍ଥ ବାଣ୍ଟକୁଣ୍ଟ କଲାବେଳେ ସେ ମିତ୍ରଭାବ ରଖୁଥିବା ବ୍ୟକ୍ତିକୁ କମ୍, ଯେତିକି ସେ ଖୁସି ମନରେ ସହିପାରିବ ସେତିକି, ଏବଂ ଶତ୍ରୁଭାବ ରଖୁଥିବା ବ୍ୟକ୍ତିକୁ କିଛି ଅଧିକ ପଦାର୍ଥ ଦିଅନ୍ତି। ଏହାକୁ ମଧ୍ୟ ସମତା କୁହାଯାଏ, କାରଣ ନିଜ ପକ୍ଷର ବ୍ୟକ୍ତି ପ୍ରତି ନ୍ୟାୟ ଏବଂ ବିପକ୍ଷର ବ୍ୟକ୍ତି ପ୍ରତି ଉଦାରତା ରହିବା ଉଚିତ। ସର୍ବାରମ୍ଭ ପରିତ୍ୟାଗୀ, ସେହି ମହାପୁରୁଷ ସମସ୍ତ କର୍ମାରମ୍ଭକୁ ପରିତ୍ୟାଗ କରିଥାନ୍ତି। ଧନ ସମ୍ପତ୍ତି ସଂଗ୍ରହ ଓ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ସେ କୌଣସି ନୂତନ କର୍ମ ଆରମ୍ଭ କରନ୍ତି ନାହିଁ। ସ୍ୱତଃ ପ୍ରାପ୍ତ ପରିସ୍ଥିତି ଅନୁସାରେ ହିଁ ତାଙ୍କର ପ୍ରବୃତ୍ତି ଓ ନିବୃତ୍ତି ହୁଏ। ଅର୍ଥାତ୍ କାମନା, ବାସନା ଓ ମମତା ନ ରଖି ସେ ପ୍ରତ୍ୟେକ କ୍ରିୟାରେ ପ୍ରବୃତ୍ତ ହୁଅନ୍ତି ଏବଂ ମାନ ବଡ଼ିମା ଇତ୍ୟାଦିର ଆକାଂକ୍ଷା ନ ରଖି ପ୍ରତ୍ୟେକ କ୍ରିୟାରୁ ନିବୃତ୍ତ ହୁଅନ୍ତି। ଗୁଣାତୀତ ସ ଉଚ୍ୟତେ। ଏଠାରେ ଉଚ୍ୟତେ ପଦରୁ ଜଣାପଡ଼ୁଛି ଯେ ସେହି ମହାପୁରୁଷଙ୍କର ସଂଜ୍ଞା ଗୁଣାତୀତ ନୁହେଁ, ମାତ୍ର ତାଙ୍କର ତଥାକଥିତ ଶରୀର ଓ ଅନ୍ତଃକରଣର ଲକ୍ଷଣକୁ ଦେଖି ତାଙ୍କୁ ଗୁଣାତୀତ କୁହାଯାଏ। ବାସ୍ତବରେ ଦେଖିଲେ ଗୁଣାତୀତ ବ୍ୟକ୍ତିଙ୍କର କୌଣସି ଲକ୍ଷଣ ନଥାଏ, ଗୁଣରୁ ହିଁ ଲକ୍ଷଣ ଜାତ ହୋଇଥାଏ। ତେଣୁ ଯାହାର ଲକ୍ଷଣ ଅଛି ସେ ଗୁଣାତୀତ କିପରି? କିନ୍ତୁ ଅର୍ଜୁନ ଗୁଣାତୀତର ଲକ୍ଷଣ ପଚାରିଛନ୍ତି ଏବଂ ଭଗବାନ ମଧ୍ୟ ଗୁଣାତୀତର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ଲୋକେ ଆଗରୁ ସେହି ଗୁଣାତୀତ ପୁରୁଷଙ୍କର ଯେଉଁ ଶରୀର ଓ ଅନ୍ତଃକରଣରେ ସ୍ଥିତି ମନେ କରୁଥିଲେ, ସେହି ଶରୀର ଓ ଅନ୍ତଃକରଣର ଲକ୍ଷଣକୁ ନେଇ ସେମାନେ ତାଙ୍କୁ ଗୁଣାତୀତ ବୋଲି କହନ୍ତି। ଅତଏବ ଏ ସମସ୍ତ ଲକ୍ଷଣ ଗୁଣାତୀତ ମନୁଷ୍ୟକୁ ଚିହ୍ନାଇ ଦେବା ପାଇଁ ସଂକେତ ମାତ୍ର। ପ୍ରକୃତିର କାର୍ଯ୍ୟ ଗୁଣ ଏବଂ ଗୁଣର କାର୍ଯ୍ୟ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି। ଏଣୁ ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା ଏଗୁଡ଼ିକ କାରଣ ଗୁଣ ଗୁଡ଼ିକର ସମ୍ପୂର୍ଣ୍ଣ ବର୍ଣ୍ଣନା ସମ୍ଭବ ନୁହେଁ। ପୁଣି ଯେଉଁ ପ୍ରକୃତି ଗୁଣର ମଧ୍ୟ କାରଣ, ତାହାର ବର୍ଣ୍ଣନା ସମ୍ଭବ ହେବ କିପରି? ଅଧିକରୁ ଅଧିକନ୍ତୁ ଯିଏ ପ୍ରକୃତିରୁ ମଧ୍ୟ ସର୍ବଥା ଅତୀତ, ଗୁଣାତୀତ, ତାହାର ବର୍ଣ୍ଣନା ମନ, ବୁଦ୍ଧି ଇତ୍ୟାଦି ଦ୍ୱାରା ସମ୍ଭବ ହେବ କିପରି? ପ୍ରକୃତରେ ସ୍ୱରୂପ ଦୃଷ୍ଟିରୁ ଗୁଣାତୀତଙ୍କର କୌଣସି ଲକ୍ଷଣ ନଥାଏ, କିନ୍ତୁ ଅନ୍ତଃକରଣରେ ମାନି ନିଆଯାଇଥିବା ଅହମ୍ଭାବ ଓ ମମତ୍ୱ ନାଶ ହୋଇଗଲେ ତାଙ୍କର ତଥାକଥିତ ଅନ୍ତଃକରଣ ମାଧ୍ୟମରେ ପ୍ରକାଶିତ ଏହି ଲକ୍ଷଣକୁ ଗୁଣାତୀତଙ୍କର ଲକ୍ଷଣ ବୋଲି କୁହାଯାଏ। ଏଠାରେ ଭଗବାନ ସୁଖ ଦୁଃଖ, ପ୍ରିୟ ଅପ୍ରିୟ, ନିନ୍ଦା ପ୍ରଶଂସା ଓ ମାନ ଅପମାନ ଏପରି ଆଠଟି ପରସ୍ପର ବିପରୀତ ଶବ୍ଦ ଉଲ୍ଲେଖ କରିଛନ୍ତି। ଏସବୁରେ ସାଧାରଣ ଲୋକଙ୍କର ତ ବିଷମତା ହେବା ସ୍ୱାଭାବିକ, ଏପରିକି ସାଧକମାନଙ୍କର ମଧ୍ୟ କେବେ କେବେ ବିଷମତା ହୋଇଯାଏ। ଉପର୍ଯ୍ୟୁକ୍ତ ଆଠଟି ବିଷମ ପରିସ୍ଥିତିରେ ଯାହାଙ୍କର ସମତା ରହେ, ତାଙ୍କ ପକ୍ଷେ ଅନ୍ୟ ସମସ୍ତ ଅବସ୍ଥାରେ ସମତା ରଖିବା ଅତି ସହଜ। ତେଣୁ ଏଠାରେ ଉକ୍ତ ଆଠଟି ବିପରୀତ ବିଷମ ପରିସ୍ଥିତିର ନାମ ଉଲ୍ଲେଖ କରି ଭଗବାନ କହୁଛନ୍ତି ଯେ ଗୁଣାତୀତ ମନୁଷ୍ୟଙ୍କର ଏହି ଆଠଟି ପରିସ୍ଥିତିରେ ସ୍ୱତଃ ସ୍ୱାଭାବିକ ସମତା ରହେ।
ଗୁଣାତୀତ ମନୁଷ୍ୟଙ୍କର ସ୍ୱତଃସିଦ୍ଧ ନିର୍ବିକାରତାରେ ଓ ସ୍ୱାଭାବିକ ସ୍ଥିତିରେ ଅନୁକୂଳ ପ୍ରତିକୂଳ ପରିସ୍ଥିତିର ପ୍ରାପ୍ତି ଅପ୍ରାପ୍ତି କୌଣସି ପ୍ରଭାବ ପକାଏ ନାହିଁ। ତାଙ୍କର ନିର୍ବିକାରତା ଓ ସମତା ଯଥାବତ ଅଟଳ ରହେ। ତାଙ୍କର ଶାନ୍ତି କେବେ ଭଙ୍ଗ ହୁଏ ନାହିଁ। ଅର୍ଜୁନ ତୃତୀୟ ପ୍ରଶ୍ନ ରୂପରେ ଗୁଣାତୀତ ହେବାର ଉପାୟ ପଚାରିଥିଲେ। ଏହି ଶ୍ଲୋକରେ ଭଗବାନ ତାହାର ଉତ୍ତର ଦେଉଛନ୍ତି।
ମାଂ ଚ ଯୋ ବ୍ୟଭିଚାରେଣ ଭକ୍ତିଯୋଗେନ ସେବତେ ସଗୁଣାନ୍ ସମତୀତୈତାନ୍ ବ୍ରହ୍ମ ଭୂୟାୟ କଳ୍ପତେ।
ଯେଉଁ ମନୁଷ୍ୟ ଅବ୍ୟଭିଚାରୀ ଭକ୍ତିଯୋଗ ଦ୍ୱାରା ମୋର ସେବା କରେ, ସେ ଏହି ଗୁଣଗୁଡ଼ିକୁ ଅତିକ୍ରମ କରି ବ୍ରହ୍ମ ପ୍ରାପ୍ତିର ପାତ୍ର ହୋଇଯାଏ। ଭଗବାନ ଏହି ଅଧ୍ୟାୟର 19 ଓ 20 ଶ୍ଲୋକରେ ଗୁଣକୁ ଅତିକ୍ରମ କରିବାର ଉପାୟ କହିସାରିଥିଲେ ମଧ୍ୟ ଅର୍ଜୁନ 21 ଶ୍ଲୋକରେ ଗୁଣାତୀତ ହେବାର ଉପାୟ ପଚାରିଲେ। ଏଥିରୁ ଜଣାପଡ଼ୁଛି ଯେ ଅର୍ଜୁନ ସେହି ଉପାୟ ବ୍ୟତୀତ ଅନ୍ୟ କୌଣସି ଉପାୟ ଜାଣିବାକୁ ଚାହାନ୍ତି। ତେଣୁ ଅର୍ଜୁନଙ୍କୁ ଭକ୍ତିର ଅଧିକାରୀ ଜାଣି ଭଗବାନ ଗୁଣାତୀତ ହେବାର ଉପାୟ ଭକ୍ତି ବୋଲି କହୁଛନ୍ତି। ଏହି ପଦଗୁଡ଼ିକରେ ଉପାସକ, ଉପାସ୍ୟ ଓ ଉପାସନା ତିନୋଟି ଯାକ ଅନ୍ତର୍ଭୁକ୍ତ। ଅର୍ଥାତ୍ ଯ ପଦରେ ଉପାସକ, ମାಂ ପଦରେ ଉପାସ୍ୟ ଓ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ପଦରେ ଉପାସନା ଅନ୍ତର୍ଭୁକ୍ତ ହୋଇଛି। ଅବ୍ୟଭିଚାରେଣ ପଦର ଭାବାର୍ଥ ହେଲା ଅନ୍ୟ କାହାରି ଆଶ୍ରୟ ନ ରହୁ। ସାଂସାରିକ ଆଶ୍ରୟ ତ ଦୂରର କଥା, ଏପରିକି ଜ୍ଞାନଯୋଗ, କର୍ମଯୋଗ ଇତ୍ୟାଦି ଯୋଗର ମଧ୍ୟ ଆଶ୍ରୟ ନ ରହୁ। ଏବଂ ଭକ୍ତି ଯୋଗେନ ପଦର ଭାବାର୍ଥ ହେଲା କେବଳ ଭଗବାନ ହିଁ ଭରସା, ଆଶ୍ରୟ, ଆଶା, ବଳ ଓ ବିଶ୍ୱାସ ହୁଅନ୍ତୁ। ଏହି ରୂପେ ଅବ୍ୟଭିଚାରଣ ପଦରେ ଅନ୍ୟର ଆଶ୍ରୟ ନେବାକୁ ମନା କରି ଭକ୍ତି ଯୋଗେନ ପଦରେ କେବଳ ଭଗବାନଙ୍କର ଆଶ୍ରୟ ନେବାକୁ କୁହାଯାଇଛି। ସେବତେ ପଦରେ କୁହାଯାଇଛି ଯେ ଅବ୍ୟଭିଚାରୀ ଭକ୍ତିଯୋଗ ଦ୍ୱାରା କେବଳ ଭଗବାନଙ୍କର ଭଜନ କରନ୍ତୁ, ଭଗବାନଙ୍କର ଉପାସନା କରନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ ଓ ତାଙ୍କ ମନୋନୁକୂଳ ହୁଅନ୍ତୁ। ସଗୁଣାନ ସମତୀତୈତାନ, ଯେ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ତାଙ୍କୁ ଗୁଣଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ, ବରଂ ସେ ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ଅତିକ୍ରମ କରିଯାଆନ୍ତି। ବ୍ରହ୍ମ ଭୂୟାୟ କଳ୍ପତେ, ସେ ସମସ୍ତ ଗୁଣକୁ ଅତିକ୍ରମ କରି ବ୍ରହ୍ମ ପ୍ରାପ୍ତିର ପାତ୍ର ହୋଇଯାଆନ୍ତି। ଭଗବାନ ଏବେ ଭକ୍ତି କଥା କହୁଥିବାରୁ ଏଠାରେ ବ୍ରହ୍ମପ୍ରାପ୍ତି କଥା ନ କହି ତାଙ୍କୁ ପ୍ରାପ୍ତ କରିବା କଥା କହିବା ଉଚିତ ଥିଲା। କିନ୍ତୁ ଏଠାରେ ବ୍ରହ୍ମପ୍ରାପ୍ତି କଥା କହିବାର ଉଦ୍ଦେଶ୍ୟ ହେଲା ଅର୍ଜୁନ ଗୁଣାତୀତ ହେବାର ନିର୍ଗୁଣ ବ୍ରହ୍ମପ୍ରାପ୍ତିର ଉପାୟ ପଚାରିଥିଲେ। ସେ ଦୃଷ୍ଟିରୁ ଭଗବାନ ତାଙ୍କ ନିଜ ପ୍ରତି ଭକ୍ତିକୁ ବ୍ରହ୍ମପ୍ରାପ୍ତିର ଉପାୟ ବୋଲି କହିଲେ। ଦ୍ୱିତୀୟତଃ ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଭଗବାନଙ୍କର ଉପାସକଙ୍କୁ ଜ୍ଞାନର ଭୂମିକା ଗୁଡ଼ିକର ସିଦ୍ଧି ନିମିତ୍ତ ଅନ୍ୟ କୌଣସି ସାଧନା ଓ ପ୍ରଯତ୍ନ କରିବାକୁ ପଡ଼େ ନାହିଁ, ବରଂ ତାଙ୍କ ପାଇଁ ଜ୍ଞାନର ସମସ୍ତ ଭୂମିକା ଆପେ ଆପେ ସିଦ୍ଧ ହୋଇଯାଏ। ସେ କଥାକୁ ଲକ୍ଷ୍ୟ କରି ଭଗବାନ ଏଠାରେ କହୁଛନ୍ତି, ଅବ୍ୟଭିଚାରୀ ଭକ୍ତିଯୋଗ ଅବଲମ୍ବନ କରି ମୋର ଉପାସନା କରୁଥିବା ଭକ୍ତଙ୍କୁ ବ୍ରହ୍ମ ପ୍ରାପ୍ତିର ପାତ୍ର ହେବା ପାଇଁ ଅନ୍ୟ କୌଣସି ସାଧନା କରିବାକୁ ପଡ଼େ ନାହିଁ, ବରଂ ସେ ସ୍ୱତଃ ବ୍ରହ୍ମ ପ୍ରାପ୍ତିର ପାତ୍ର ହୋଇଯାଆନ୍ତି। କିନ୍ତୁ ଭକ୍ତ ସେହି ବ୍ରହ୍ମପ୍ରାପ୍ତିର ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାଙ୍କର ଏକମାତ୍ର ଭାବନା ଥାଏ ଭଗବାନ କିପରି ପ୍ରସନ୍ନ ହୁଅନ୍ତୁ। ଭଗବାନଙ୍କର ପ୍ରସନ୍ନତାରେ ଭକ୍ତ ପ୍ରସନ୍ନ ହୁଅନ୍ତି। ସାରାଂଶ ହେଲା ଯେ କେବଳ ଭଗବତ ପରାୟଣ ଓ ଭଗବାନଙ୍କ ପ୍ରତି ଆକୃଷ୍ଟ, ତାଙ୍କ ପକ୍ଷେ ବ୍ରହ୍ମପ୍ରାପ୍ତି ସ୍ୱତଃସିଦ୍ଧ। ସେ ହୁଏତ ବ୍ରହ୍ମପ୍ରାପ୍ତିକୁ ମହତ୍ତ୍ୱ ଦେଇପାରନ୍ତି ବା ନ ପାରନ୍ତି, କିନ୍ତୁ ସେ ସ୍ୱତଃ ବ୍ରହ୍ମପ୍ରାପ୍ତିର ଅଧିକାରୀ ହୋଇଯାଆନ୍ତି। ତୃତୀୟତଃ, କର୍ମଯୋଗ, ଜ୍ଞାନଯୋଗ ଇତ୍ୟାଦି ସାଧନା ଦ୍ୱାରା ଯେଉଁ ତତ୍ତ୍ୱ ପ୍ରାପ୍ତି ହୁଏ, ଭକ୍ତି ଦ୍ୱାରା ମଧ୍ୟ ସେହି ତତ୍ତ୍ୱ ପ୍ରାପ୍ତି ହୁଏ। ସାଧନାଗତ ପାର୍ଥକ୍ୟ ଥିଲେ ମଧ୍ୟ ତତ୍ତ୍ୱ ପ୍ରାପ୍ତିରେ କୌଣସି ପାର୍ଥକ୍ୟ ନଥାଏ। ଉପାସନା କରିବା ଭଗବାନଙ୍କର ଓ ପାତ୍ର ହେବ ବ୍ରହ୍ମପ୍ରାପ୍ତିର, ଏହା କିପରି ସମ୍ଭବ? ଏହି ଶ୍ଲୋକରେ ଏହାର ଉତ୍ତର ଦେଉଛନ୍ତି।
ବ୍ରହ୍ମଣ ହି ପ୍ରତିଷ୍ଠାଃ ମମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖ ସୌକାନ୍ତିକସ୍ୟ ସ।
ବ୍ରହ୍ମଣ ହି ପ୍ରତିଷ୍ଠାହମ୍, ମୁଁ ବ୍ରହ୍ମର ପ୍ରତିଷ୍ଠା ବା ଆଶ୍ରୟ,
କହି ଭଗବାନ ବ୍ରହ୍ମ ସହିତ ନିଜର ଅଭିନ୍ନତା ଦର୍ଶାଇଛନ୍ତି। ଯେପରି ଅଗ୍ନି ଜ୍ୱଳନ୍ତ ଅବସ୍ଥାରେ ସାକାର ରୂପେ ଏବଂ କାଷ୍ଠାଦିରେ ଲୁକ୍କାୟିତ ଭାବରେ ନିରାକାର ରୂପେ ରହୁଥିଲେ ମଧ୍ୟ ତତ୍ତ୍ୱତଃ ଅଗ୍ନି ଏକ, ସେହିପରି ଭଗବାନ ସାକାର ରୂପ ଓ ବ୍ରହ୍ମ ନିରାକାର ରୂପ ହୋଇଥିଲେ ମଧ୍ୟ ତତ୍ତ୍ୱତଃ ଭଗବାନ ଓ ବ୍ରହ୍ମ ଏକ, ଦୁଇ ନୁହନ୍ତି। କେବଳ ସାଧକମାନଙ୍କର ଉପାସନା ଦୃଷ୍ଟିରୁ ଦୁଇଟି ଭେଦ ଥାଏ। ଖାଦ୍ୟରେ ଯେପରି ସୁଗନ୍ଧ ଓ ସ୍ୱାଦ ରହିଥିଲେ ମଧ୍ୟ ନାସା ଦୃଷ୍ଟିରୁ ତାହା ସୁଗନ୍ଧ ଓ ଜିହ୍ୱା ଦୃଷ୍ଟିରୁ ତାହା ସ୍ୱାଦ, ସେହିପରି ସେ ଜ୍ଞାନ ଦୃଷ୍ଟିରୁ ବ୍ରହ୍ମ ଓ ଭକ୍ତି ଦୃଷ୍ଟିରୁ ଭଗବାନ ଅଟନ୍ତି। ବାସ୍ତବରେ ଭଗବାନ ଓ ବ୍ରହ୍ମ ଦୁହେଁ ତତ୍ତ୍ୱତଃ ଏକ। ଭଗବାନ ଶ୍ରୀକୃଷ୍ଣ ଓ ବ୍ରହ୍ମ ଦୁହେଁ ଭିନ୍ନ ଭିନ୍ନ ନୁହନ୍ତି, ବରଂ ଭଗବାନ ଶ୍ରୀକୃଷ୍ଣ ହିଁ ବ୍ରହ୍ମ ଓ ବ୍ରହ୍ମ ହିଁ ଭଗବାନ ଶ୍ରୀକୃଷ୍ଣ। ଗୀତାରେ ଭଗବାନ ନିଜ ପାଇଁ ବ୍ରହ୍ମ ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି, ବ୍ରହ୍ମଣାଧ୍ୟାୟ କର୍ମାଣି, ଏବଂ ନିଜକୁ ଅବ୍ୟକ୍ତ ମୂର୍ତ୍ତି ମଧ୍ୟ କହିଛନ୍ତି, ମୟା ତତମିଦಂ ସର୍ବಂ ଜଗଦବ୍ୟକ୍ତ ମୂର୍ତ୍ତିନା। ନିଷ୍କର୍ଷ ହେଲା, ସାକାର ଓ ନିରାକାର ଭିନ୍ନ ଭିନ୍ନ ନୁହନ୍ତି, ଦୁହେଁ ତତ୍ତ୍ୱତଃ ଏକ। ଅମୃତସ୍ୟାବ୍ୟୟସ୍ୟ ଚ, ମୁଁ ହିଁ ଅବିନାଶୀ ଅମୃତର ଅଧିଷ୍ଠାନ ଏବଂ ଅବିନାଶୀ ଅମୃତ ହିଁ ମୋର ଅଧିଷ୍ଠାନ। ତାତ୍ପର୍ଯ୍ୟ ହେଉଛି, ଅବିନାଶୀ ଅମୃତ ଓ ମୁଁ ଦୁଇଟି ତତ୍ତ୍ୱ ନୁହଁ, ବରଂ ଗୋଟିଏ ତତ୍ତ୍ୱ। ଏହି ଅବିନାଶୀ ଅମୃତ ପ୍ରାପ୍ତି କଥା ଭଗବାନ ଅମୃତ ମଶ୍ନୁତେ ପଦରେ କହିଛନ୍ତି। ଶାଶ୍ୱତସ୍ୟ ଚ ଧର୍ମସ୍ୟ, ମୁଁ ସନାତନ ଧର୍ମର ଆଧାର ଏବଂ ସନାତନ ଧର୍ମ ମୋର ଆଧାର। ତାତ୍ପର୍ଯ୍ୟ ହେଲା, ସନାତନ ଧର୍ମ ଓ ମୁଁ ଦୁଇ ନୁହଁ, ବରଂ ଏକ। ସନାତନ ଧର୍ମ ମୋର ହିଁ ସ୍ୱରୂପ। ଗୀତାରେ ଅର୍ଜୁନ ଭଗବାନଙ୍କୁ ଶାଶ୍ୱତ ଧର୍ମର ଗୋପ୍ତା, ରକ୍ଷକ କହିଛନ୍ତି। ଭଗବାନ ମଧ୍ୟ ଅବତାର ଗ୍ରହଣ କରି ସନାତନ ଧର୍ମର ରକ୍ଷା କରନ୍ତି। ସୁଖ ସୌକାନ୍ତିକସ୍ୟ ଚ, ଐକାନ୍ତିକ ସୁଖର ଆଧାର ମୁଁ ଏବଂ ଐକାନ୍ତିକ ସୁଖ ମୋର ଆଧାର, ଅର୍ଥାତ୍ ଐକାନ୍ତିକ ସୁଖ ମୋର ହିଁ ସ୍ୱରୂପ। ଭଗବାନ ଏହି ଐକାନ୍ତିକ ସୁଖକୁ ଅକ୍ଷୟ ସୁଖ, ଆତ୍ୟନ୍ତିକ ସୁଖ ଓ ଅତ୍ୟନ୍ତ ସୁଖ ନାମରେ ନାମିତ କରିଛନ୍ତି। ଏହି ଶ୍ଲୋକର ବ୍ରହ୍ମଣଃ ଅମୃତସ୍ୟ ଇତ୍ୟାଦି ପଦରେ ରାହ ଶିରଃ ନ୍ୟାୟ ଭଳି ଅଭିନ୍ନତାରେ ଷଷ୍ଠୀ ବିଭକ୍ତି କରାଯାଇଛି। ତାତ୍ପର୍ଯ୍ୟ ହେଲା, ରାହୁର ମୁଣ୍ଡ ଏପରି ଯେଉଁ ପ୍ରୟୋଗ କରାଯାଏ, ସେଥିରୁ ରାହୁ ଓ ମୁଣ୍ଡ ଯେ ପୃଥକ ପୃଥକ ତା ନୁହେଁ, ବରଂ ରାହୁ ହିଁ ମୁଣ୍ଡ ଏବଂ ମୁଣ୍ଡ ହିଁ ରାହୁ। ଠିକ୍ ସେହିପରି ବ୍ରହ୍ମ ଅବିନାଶୀ, ଅମୃତ ଇତ୍ୟାଦି ସବୁକିଛି ଭଗବାନ ଶ୍ରୀକୃଷ୍ଣ ଏବଂ ଭଗବାନ ଶ୍ରୀକୃଷ୍ଣ ହିଁ ବ୍ରହ୍ମ। ଅବିନାଶୀ ଓ ଅମୃତ ଭଗବାନ ହିଁ ସବୁକିଛି। ବ୍ରହ୍ମ କୁହ ବା କୃଷ୍ଣ କୁହ, କୃଷ୍ଣ କୁହ ବା ବ୍ରହ୍ମ କୁହ, ଅବିନାଶୀ ଅମୃତ କୁହ ବା କୃଷ୍ଣ କୁହ, କୃଷ୍ଣ କୁହ ବା ଅବିନାଶୀ ଅମୃତ କୁହ, ଶାଶ୍ୱତ ଧର୍ମ କୁହ ବା କୃଷ୍ଣ କୁହ, କୃଷ୍ଣ କୁହ ବା ଶାଶ୍ୱତ ଧର୍ମ କୁହ, ଐକାନ୍ତିକ ସୁଖ କୁହ ବା କୃଷ୍ଣ କୁହ, କୃଷ୍ଣ କୁହ ବା ଐକାନ୍ତିକ ସୁଖ କୁହ, ସବୁ ଏକା କଥା। ଏଥିରେ କୌଣସି ଆଧାର ଓ ଆଧେୟ ଭାବ ନାହିଁ, ତତ୍ତ୍ୱ ଗୋଟିଏ। ଏଥିପାଇଁ ଭଗବାନଙ୍କର ଉପାସନା କଲେ ବ୍ରହ୍ମପ୍ରାପ୍ତି ହୁଏ ବୋଲି କହିବା ଯଥାର୍ଥ। ସମସ୍ତ ବିଭୂତି ଭଗବାନଙ୍କର ଐଶ୍ୱର୍ଯ୍ୟ ମାତ୍ର।
ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଗୁଣତ୍ରୟ ବିଭାଗ ଯୋଗ ନାମ ଚତୁର୍ଦଶୋऽଧ୍ୟାୟ।